ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। OPSC ASO 2012-13 mathematics paper ଏଇ ଭିଡ଼ିଓରେ ଆମେ ପ୍ରପରଲି ଡିସ୍କସନ୍ କରିବା। ଆପଣ ଯଦି ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ 2012-13ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲା ପରେ ଆପଣଙ୍କୁ ଗୋଟେ ପ୍ରପର୍ ଆଇଡ଼ିଆ ମିଳିଯିବ, ନେକ୍ସଟ ASO ଏକ୍ଜାମ୍ରେ ମ୍ୟାଥମେଟିକ୍ସର ପେପର୍ କେଉଁ ଟାଇପ୍ର ଆସିବ ଆଉ କେଉଁ କେଉଁ ଟପିକ୍ରୁ ଅଧିକ କ୍ୱେଶ୍ଚିନ୍ ଆସିବ, କେଉଁ କେଉଁ ବେସିକ୍ କନସେପ୍ଟ ଉପରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଅଲରେଡ଼ି ଚ୍ୟାନେଲରେ ଆପଣଙ୍କୁ 2015-16 ଆଉ 2018-19ର ପେପର୍ ମଧ୍ୟ ଡିସ୍କସନ୍ ବାଲା ଭିଡ଼ିଓ ଆପଣଙ୍କୁ ମିଳିଯିବ। ପ୍ଲେଲିଷ୍ଟ ଅଲରେଡ଼ି ଗୋଟେ ବନା ହେଇଛି, ଯେଉଁଥିରେ କି ସବୁ ପ୍ରିଭିୟସ୍ ଇୟର୍ର ପେପର୍ ଆପଣଙ୍କୁ ଗୋଟେ ପ୍ଲେଲିଷ୍ଟରେ ମିଳିଯିବ। ASO ପାଇଁ କେବଳ ମ୍ୟାଥମେଟିକ୍ସର ଗୋଟେ ପ୍ଲେଲିଷ୍ଟ ଅଛି। ଆପଣ ଲିଙ୍କ୍ ଡେସ୍କ୍ରିପସନ୍ରୁ ଚେକ୍ କରିପାରିବେ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଦେନ୍ ଅଲସୋ ଆପଣ ଜଏନ୍ କରିଦିଅନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ସବୁତିକ ଅପଡ଼େଟ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରୁ ବି ମିଳିଯିବ। ଷ୍ଟାର୍ଟ କରିବା ଆମର question number 1। The decimal expansion of 23 divided by 2q into 5 square will terminate after. Decimal expansion ୟାକୁ କରିବା ପାଇଁ ପଡ଼ିବ। ଏଠି ଯେଉଁ ପ୍ରପର ଆମର ଏଇ ଜାଗାରେ 23 upon 2ର କ୍ୟୁ ଇଣ୍ଟୁ 5ର ସ୍କୋୟାର ଅଛି, ଇଏ ଆମର ରାସନାଲ୍ ଫର୍ମରେ ଅଛି। ତାକୁ ଆମେ କ'ଣ କରିବା? ପ୍ରଥମେ ଦେଖନ୍ତୁ, ମୁଁ 23 divided by 2q into 5 square କରିଦେଲି। ଏ ଜାଗାରେ ଦେଖନ୍ତୁ, ମୁଁ ଡିନୋମିନେଟରରେ 5 ଆଉ ନ୍ୟୁମରେଟରରେ 5 ମଲ୍ଟିପ୍ଲାଏ କଲି। ମଲ୍ଟିପ୍ଲାଏ କରିବାର କାରଣ ଏଇଠି ଆପଣଙ୍କୁ ଜଣାପଡ଼ିଯିବ। ଉପରେ 23 ଇଣ୍ଟୁ 5 କେତେ ହେଇଯିବ? 23 5 ଯା 111 divided by 2q into 5 square into 5, ଯେଉଁଟାକି ହେଇଯିବ 2q into 5ର cube. This is equal to 115 divided by 2q into 5 cube. କେତେ ହେଇଯିବ? 2q into 5 cube is equal to 2 into 5 ର whole cube. This is equal to 10 ର whole cube is equal to 1000. So ଏଠି 2 into 5 ର କ୍ୟୁବ୍ ଥିଲା, ଏଠି ମୁଁ 1000 ଡାଇରେକ୍ଟଲି ପୁଟ୍ କରିଦେଲି। This is equal to ହେଇଯିବ ଆପଣଙ୍କର 0.115। ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ଆମେ ଡେସିମାଲ୍ ଏକ୍ସପାନ୍ସନ୍ ଅଲରେଡ଼ି ଏଇଠି ଲେଖିଦେଲେ। ଦେଖନ୍ତୁ, ଟର୍ମିନେଟ୍ ତିନିଟା ଡେସିମାଲ୍ ପ୍ଲେସ୍ ପରେ ଟର୍ମିନେଟ୍ ହେଇଗଲା। ସୋ ଡେସିମାଲ୍ ପଏଣ୍ଟ ପରେ ଦେଖନ୍ତୁ କେତେଟା ଡିଜିଟ୍ ଅଛି, 1, 2, 3, ଟୋଟାଲ୍ ତିନିଟା ଡେସିମାଲ୍ ପ୍ଲେସ୍ ପରେ ଟର୍ମିନେଟ୍ ହେଇଗଲା। So after three decimal place ଏଇଟା ଟର୍ମିନେଟ୍ ହେଇଯିବ। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯେତେବେଳେ ଆମେ କୌଣସି ଡେସିମାଲ୍ ଏକ୍ସପାନ୍ସନ୍ କରୁ, ସେତେବେଳେ ଡିନୋମିନେଟରରେ ଆପଣଙ୍କୁ 2ର ପାୱାର ଆଉ 5ର ପାୱାରରେ କିଛି ଡିଜିଟ୍ ଆପଣଙ୍କୁ ମିଳିଲେ ଆପଣ ଇଜିଲି ଡେସିମାଲ୍ ଏକ୍ସପାନ୍ସନ୍ କରିପାରିବେ, ଟର୍ମିନେଟ୍ କରିପାରିବେ ଡିଜିଟ୍କୁ। ଯଦି 2 raise to power n ଆଉ 5 raise to power m ଫର୍ମରେ କିଛି ଥାଏ ଡିନୋମିନେଟରରେ, ତାହେଲେ ଡେଫିନେଟଲି ଡିନୋମିନେଟରରେ 2ର ପାୱାରରେ ଆଉ 5ର ପାୱାର କିଛି ନମ୍ବର ଥିଲେ ସେ ଟୋଟାଲ୍ ଏକ୍ସପାନ୍ସନ୍କୁ ଆମେ ଟର୍ମିନେଟ୍ କରିପାରିବା ଇଜିଲି। ଏଇଟା ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଫର୍ମୁଲା ଅଛି, ରିଲେଟେଡ୍ କ୍ୱେଶ୍ଚିନ୍ ବି ବହୁତ ବାର ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 2ରେ ଆପଣଙ୍କୁ ପଚାରିଲା 3 plus root 5, 3 plus 2 root 5 is, ଏଇଟା ହେଇଯିବ ଆପଣଙ୍କର ଗୋଟେ ଇରାସନାଲ୍ ନମ୍ବର। କ'ଣ ପାଇଁ? ଯେତେବେଳେ ରୁଟ୍ 5 କଥା କହିବା, ରୁଟ୍ 5 ହେଲା ଗୋଟେ ଇରାସନାଲ୍ ନମ୍ବର। ଯଦି ମୁଁ ରୁଟ୍ 5 ସହିତ 2 ମଲ୍ଟିପ୍ଲାଏ କରିଦେଉଛି, ଦେନ୍ ଅଲସୋ 2 ରୁଟ୍ 5 ହେଇଯିବ ଆପଣଙ୍କର ଗୋଟେ ଇରାସନାଲ୍ ନମ୍ବର। କାରଣ ଇରେସନାଲ୍ ନମ୍ବର ସହିତ ଯଦି ଆମେ କୌଣସି ରାସନାଲ୍ ମଲ୍ଟିପ୍ଲାଏ କରୁଛେ, ସେଇଟା ବି ଗୋଟେ ଇରେସନାଲ୍ ହେଇଯାଏ। ସୋ 2 ରୁଟ୍ 5 ଆପଣଙ୍କର ଇରେସନାଲ୍ ନମ୍ବର ହେଇଗଲା। ତା ସହିତ ଯଦି ମୁଁ 3 ଆଡ଼୍ କରୁଛି, ତାହେଲେ ଏଇଟା ବି ଆପଣଙ୍କର ଗୋଟେ ଇରାସନାଲ୍ ନମ୍ବର ହେଇଯିବ। ସୋ ଅପସନ୍ ଏ ହେଇଯିବ ଆପଣଙ୍କର correct answer. 3 plus 2 root 5 is an irrational number. Option A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଯେଉଁ ଜାଗାରେ ମନେ କରାଯାଉ ଏମିତି ଆପଣଙ୍କ ପାଖରେ ଥାନ୍ତା 2 ପ୍ଲସ୍ ରୁଟ୍ 3, ଏଇଟା ବି ଇରେସନାଲ୍ ହେଇଥାନ୍ତା। 2 3 minus root 3, ଏଇଟା ବି ଆପଣଙ୍କର ଇରେସନାଲ୍ ହେଇଥାନ୍ତା। ଆପଣଙ୍କର root 2, root 3, root 5, root 6, root 7, root 8, root 10, like that, ଏଇସବୁ ନମ୍ବର ଯେଉଁଟା ପରଫେକ୍ଟ ସ୍କୋୟାର ନୁହେଁ, ସେମାନଙ୍କର ଯଦି ଆମେ ରୁଟ୍ କରିବା, ତାହେଲେ ଆମକୁ ଡେଫିନେଟଲି ଇରେସନାଲ୍ ନମ୍ବର ମିଳିଯିବ। ସୋ ଏଇସବୁ ନମ୍ବର ଯଦି କାହା ସହିତ ଯୋଡ଼ି ହେଇକି ଅଛନ୍ତି କିମ୍ବା ମଲ୍ଟିପ୍ଲାଏ ହେଇକି ଅଛନ୍ତି, ଦେନ୍ ସେମାନେ ମଧ୍ୟ ଇରେସନାଲ୍ ବନିଯିବେ। ସୋ ମନେ ରଖନ୍ତୁ, ଇରେସନାଲ୍ ସହିତ ଯଦି ମୁଁ ଇରେସନାଲ୍ ମଲ୍ଟିପ୍ଲାଏ କଲି, ରୁଟ୍ 3 ସହିତ ଯଦି ରୁଟ୍ 3 ମଲ୍ଟିପ୍ଲାଏ କଲି, ଏଇଟା ଆପଣଙ୍କର ରାସନାଲ୍ ହେଇଯିବ। 3 ହେଇଗଲା ପରେ ଏଇଟା ଆପଣଙ୍କର ରାସନାଲ୍ ହେଇଗଲା। ଇରେସନାଲ୍ ସହିତ ଯଦି ରାସନାଲ୍ ମଲ୍ଟିପ୍ଲାଏ ହେଇଥାନ୍ତା, ତାହେଲେ ସେ ଇରେସନାଲ୍ ହିଁ ରହିଥାନ୍ତା। ତାମାନେ ଯଦି ମୁଁ 3 ସହିତ ରୁଟ୍ 3 ମଲ୍ଟିପ୍ଲାଏ କରିଥାନ୍ତି, ଏଇଟା ହେଲା ଇରାସନାଲ୍, ଏଇଟା ହେଲା ରାସନାଲ୍, ଏଇଟା ଟୋଟାଲ୍ ବନିଥାନ୍ତା ଇରେସନାଲ୍। 3 ରୁଟ୍ 3, 3 ରୁଟ୍ 3ଟା ଆପଣଙ୍କର ଇରେସନାଲ୍ ହେଇଥାନ୍ତା। କ୍ୱେଶ୍ଚିନ୍ 3 ଡିସ୍କସନ୍ କରିବା। For a and b being co-prime, then a square and b square are. ଯେତେବେଳେ a ଆଉ b ଦୁଇଟା କୋ ପ୍ରାଇମ୍ ନମ୍ବର ଥାନ୍ତି, a square ଆଉ b square କ'ଣ ହେବେ?
ଯଦି ଏ ଆଉ ବି ଦୁଇଟା କୋ ପ୍ରାଇମ୍ ହେଲେ, କୋ ପ୍ରାଇମ୍ କହିବାର ଅର୍ଥ ଦୁଇଟା ନମ୍ବର ଭିତରେ କମନ୍ ଆପଣଙ୍କର ଯେଉଁଟା ଫ୍ୟାକ୍ଟର ରହିବ ସେଇଟା 1 ରହିବ। That means HCF is equal to 1 ରହିବ। ତାହେଲେ ଆମେ ଏ ଆଉ ବିକୁ କ'ଣ କହିପାରିବା? କୋ ପ୍ରାଇମ୍ ନମ୍ବର। ଦେଖନ୍ତୁ, ଯଦି ମୁଁ a is equal to 20 ଆଉ b is equal to 21 ନେଲି, ତାହେଲେ ମଧ୍ୟ ଆମେ ଏ ଆଉ ବିକୁ କୋ ପ୍ରାଇମ୍ କହିପାରିବା, କାରଣ 20 ଆଉ 21 ଭିତରେ କମନ୍ ଫ୍ୟାକ୍ଟର ରହିଲା 1। ଆପଣ 20 ଆଉ 21ର HCF ନେଇକି ଦେଖିବେ, 1 ହିଁ ଆସିବ HCF। Show ଏ ଦୁଇଟାକୁ ମୁଁ କୋ ପ୍ରାଇମ୍ କହିବି। ଆପଣ କନଫ୍ୟୁଜ୍ ହେବେନି, 20 ଗୋଟେ ପ୍ରାଇମ୍ ନମ୍ବର ନୁହେଁ କି 21 ଗୋଟେ ପ୍ରାଇମ୍ ନମ୍ବର ନୁହେଁ, କିନ୍ତୁ ସେ ଦୁଇଟାକୁ ଆମେ କୋ ପ୍ରାଇମ୍ ଏଥିପାଇଁ କହୁଛୁ, ସେମାନଙ୍କ ପାଖରେ HCF ଅଛି 1। କିନ୍ତୁ 20ଟାକୁ ଦେଖିଲେ ଏଇଟା ହେଉଛି ଗୋଟେ composite number. Prime number simply ଆମେ ଯାହାକୁ କହୁ, ପ୍ରାଇମ୍ ନମ୍ବର ମିନ୍ସ ଆପଣଙ୍କର 3 ଗୋଟେ ପ୍ରାଇମ୍ ନମ୍ବର। 3କୁ ଆମେ ପ୍ରାଇମ୍ ନମ୍ବର କାହିଁକି କହୁଛୁ? ତାର ଦୁଇଟା ମାତ୍ର ଫ୍ୟାକ୍ଟର ଅଛି, ଗୋଟେ ହେଲା 1 ଆଉ ଗୋଟେ ହେଲା ସେଇ ନିଜେ 3। ସୋ 3କୁ ଆମେ ସେଥିପାଇଁ କହୁଛୁ, 3ର ଦୁଇଟା ଫ୍ୟାକ୍ଟର ଯେହେତୁ ତାକୁ ଆମେ ପ୍ରାଇମ୍ ନମ୍ବର କହୁଛୁ। କିନ୍ତୁ ଦେଖନ୍ତୁ, 4କୁ ମୁଁ କ'ଣ କହିବି? କମ୍ପୋଜିଟ୍ ନମ୍ବର, କାରଣ 4ର ଦୁଇଟା ଫ୍ୟାକ୍ଟରରୁ ଅଧିକ ଫ୍ୟାକ୍ଟର ଅଛନ୍ତି, ଯେମିତିକି 1 ହେଇଗଲା ଗୋଟେ, 2 ହେଇଗଲା ଗୋଟେ, 4 ନିଜେ ଗୋଟେ ହେଇଗଲା। ସୋ ତିନିଟା ଫ୍ୟାକ୍ଟର ଅଛି, ସୋ 4 ହେଇଯିବ ଆପଣଙ୍କର କମ୍ପୋଜିଟ୍ ନମ୍ବର, 3 ହେଲା ଆପଣଙ୍କର prime number. But composite prime ଅଲଗା ଜିନିଷ। ଯେତେବେଳେ ଆମେ କୋ ପ୍ରାଇମ୍ କଥା କହୁ, ସେତେବେଳେ ଦୁଇଟା ନମ୍ବରରେ କମ୍ପାରିଜନ୍ ହୁଏ। ଏ ଆଉ ବି ଭିତରେ କମ୍ପାରିଜନ୍ ହେଲା, ସୋ ଏ ଦୁଇଟା କୋ ପ୍ରାଇମ୍ ହେଇଗଲେ। ଏଠି ପଚାରିଛି ଏ ସ୍କୋୟାର ଆଉ ବି ସ୍କୋୟାର କ'ଣ ହେବେ? ଆମେ ଏଇ ଜାଗାରେ ଏ ନେଇଗଲେ ପ୍ଲସ୍ ବି ବି ନେଇଗଲେ, ଏବେ ଏ ସ୍କୋୟାର ବି ସ୍କୋୟାର କରିବା। ଯେତେବେଳେ ମୁଁ ଏର ସ୍କୋୟାର କରିବି, ଏ ସ୍କୋୟାର ମିନ୍ସ କେତେ ହେଇଯିବ? 20 multiplied by 20। Similarly B square କେତେ ହେଇଯିବ? 21 multiplied by 21। ଏବେ ମଧ୍ୟ ଦେଖନ୍ତୁ, ଏ ସ୍କୋୟାରରେ 20 20 ମଲ୍ଟିପ୍ଲାଏ ହେଇକି ଅଛି ଆଉ ବି ସ୍କୋୟାରରେ 21 21 ମଲ୍ଟିପ୍ଲାଏ ହେଇକି ଅଛି। ଏମାନଙ୍କ ଭିତରେ ମଧ୍ୟ କୌଣସି କମନ୍ ଫ୍ୟାକ୍ଟର ନାହିଁ, ଯଦି ଅଛି ସେଇଟା ହେଲା କେବଳ 1। ତାହେଲେ ଏ ଦୁଇ ଜଣଙ୍କର ମଧ୍ୟ HCF equal to 1 ହେଇଯିବ। ସୋ ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏ ଦୁଇଟା ମଧ୍ୟ ଆପଣଙ୍କର କୋ ପ୍ରାଇମ୍ ନମ୍ବର ହେବେ, ସେମାନଙ୍କର ସ୍କୋୟାର କଲେ ମଧ୍ୟ ସେମାନେ କୋ ପ୍ରାଇମ୍ରେ ହିଁ ରହିବେ। So always co prime, option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 4। The least number that is divisible by all the numbers from 1 to 10, both inclusive. ଯଦି ଆମକୁ ଗୋଟେ ନମ୍ବର ଫାଇଣ୍ଡ ଆଉଟ୍ କରିବାର ଅଛି ଯେଉଁଟାକି 1ରୁ ନେଇକି 10 ପର୍ଯ୍ୟନ୍ତ ସବୁ ନମ୍ବରରେ ଡିଭାଇଡ଼ ହେଇପାରିବ, ମଝିରେ 2 ରହିଲା, 3 ରହିଲା, 4 ରହିଲା, 5 ରହିଲା, 6 up to 10। So both inclusive ମାନେ ଆପଣ 1କୁ ବି ଇନକ୍ଲୁଡ଼ କରିବେ, 10କୁ ବି ଇନକ୍ଲୁଡ଼ କରିବେ। ଏମିତି ଗୋଟେ ସ୍ମଲେଷ୍ଟ ନମ୍ବର ଦରକାର ଯେଉଁଟା 1ରୁ ନେଇକି 10 ପର୍ଯ୍ୟନ୍ତ ସବୁ ନମ୍ବରରେ ଡିଭାଇଡ଼ ହେଇପାରୁଥିବା ଦରକାର। ଆପଣ ଯଦି ଟିକେ ସ୍ମାର୍ଟଲି ଚିନ୍ତା କରିବେ, ଅପସନ୍କୁ ରିଡକ୍ସନ୍ କରିକି ମଧ୍ୟ ଆପଣ ବହୁତ ଫାଷ୍ଟ ଆନ୍ସର୍ ପାଇପାରିବେ। ଦେଖନ୍ତୁ କେମିତି, 1ରୁ 10 ଭିତରେ ଏଇଠି ଦେଖନ୍ତୁ 3 ଅଛି। ସୋ ଅପସନ୍ ଏ ଆପଣଙ୍କର ରୁଲ୍ ଆଉଟ୍ ହେଇଯିବ, କାରଣ 10ଟା 3ରେ ଡିଭାଇଡ଼ ହେଇପାରିବନି। ଏଗେନ୍ ଦେଖନ୍ତୁ, ଆପଣଙ୍କୁ 5 ଏଇ ଜାଗାରେ ମିଳିଯିବ। ସୋ ଅପସନ୍ ବି ଆଉ ସିରେ ଦେଖନ୍ତୁ ୟୁନିଟ୍ ଡିଜିଟ୍ 2 ଆଉ 4 ଅଛି। ସୋ ଏ ଦୁଇଟା ଯାକ ନମ୍ବର 5ରେ ଡିଭିଜିବୁଲ୍ ହେବନି। ତାମାନେ ଏଇଠି ଆମର ତିନିଟା option A, B, C rule out ହେଇଗଲା, କେବଳ ଅପସନ୍ ଡି ବଳିଲା ଯେଉଁଟାକି ସମସ୍ତଙ୍କୁ ସାଟିସ୍ଫାଏ କରିବ। ସୋ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ଆପଣ ଏମିତି ନ ବାହାର କରିକି ଟ୍ରାଡ଼ିସନାଲ୍ ମେଥଡ଼ରେ ବାହାର କରିବେ, ତାହେଲେ 1 2 3 4 5 6 7 8 9 ଆଉ 10ର ଆପଣ LCM ବାହାର କରିଦେବେ। LCM ବାହାର କଲା ପରେ ଡେଫିନେଟଲି 2520 ଆସିଯିବ ଆପଣଙ୍କର ଆନ୍ସର୍। ସୋ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5। 5ରେ ସିଧା ଗୋଟେ ଷ୍ଟେଟମେଣ୍ଟରୁ ପଚାରିଛି, ୟୁକ୍ଲିଡ୍ସ ଡିଭିଜନ ଲେମାରୁ କ୍ୱେଶ୍ଚିନ୍ ପଚାରିଛି। In Euclid's division lemma, a plus a is equal to bq plus r, where r is less than or equal to, when 0 is less than or equal to r is less than b, the numbers a and r are the। ଦେଖନ୍ତୁ, ଏଇ ଜାଗାରେ ଯେଉଁ 0 less than equal to r less than b କହିଛି, ଏହାର ଅର୍ଥ ହେଲା r ହେଲା ଆପଣଙ୍କର ରିମାଇଣ୍ଡର। ରିମାଇଣ୍ଡରଟା 0 ସହିତ ଇକ୍ୱାଲ୍ ହେଇପାରେ କିମ୍ବା 0ଠୁ ବଡ଼ ହେଇପାରେ କିମ୍ବା ବି ଠାରୁ ସାନ ହେଇପାରେ। ବିଟା ଆପଣଙ୍କର କ'ଣ? ବି ହେଲା ଡିଭାଇଜର। ଏଇଠି ଦେଖନ୍ତୁ, ଆପଣ ଯଦି ୟୁକ୍ଲିଡ୍ ଡିଭିଜନ ଲେମାକୁ ସ୍ପ୍ରେଡ୍ କରିବେ, ୟୁକ୍ଲିଡ୍ ଡିଭିଜନ ଲେମା କେମିତି ଅଛି? A is equal to b q plus r। ଏଠି ଏ ହେଇଯିବ ଆପଣଙ୍କର ଡିଭିଡେଣ୍ଡ, ବି ହେଇଯିବ ଆପଣଙ୍କର ଡିଭାଇଜର, କ୍ୟୁ ହେଇଯିବ ଆପଣଙ୍କର କୋସେଣ୍ଟ, ଆର୍ ହେଇଯିବ ଆପଣଙ୍କର ରିମାଇଣ୍ଡର। ସୋ ମନେ ରଖନ୍ତୁ, ଆପଣଙ୍କୁ କ୍ୱେଶ୍ଚିନ୍ରେ ଯେହେତୁ ପଚାରିଛି ଏ ଆଉ ଆର୍କୁ ଆମେ କ'ଣ କହୁ, ଆପଣ ଏକୁ କହିବେ ଡିଭିଡେଣ୍ଡ, ଆର୍କୁ କହିବେ ରିମାଇଣ୍ଡର। ସୋ ଅପସନ୍ ବିରେ ଦେଖନ୍ତୁ, ଏ ହେଲା ଡିଭିଡେଣ୍ଡ, ଆର୍ ହେଲା ରିମାଇଣ୍ଡର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇଠି ଆପଣଙ୍କୁ ୟୁକ୍ଲିଡ୍ସ ଡିଭିଜନ ଲେମା ଡିଟେଲ୍ସ ଦିଆହେଇଯାଇଛି, ମୁଁ ଆପଣମାନଙ୍କ ପାଇଁ ତାକୁ ଆଣିକି ରଖିଛି ତାକି ଆପଣ ଏଇଠୁ ଡାଇରେକ୍ଟଲି ପଢ଼ିକି କରିପାରିବେ। ଦେଖନ୍ତୁ ଡାଇରେକ୍ଟଲି କେମିତି କ୍ୱେଶ୍ଚିନ୍ ଡାଇରେକ୍ଟ କେମିତି ପକାଉଛି।
ବହୁତ ଇଜି କ୍ୱେଶ୍ଚିନ୍ ଆସୁଛି, କିନ୍ତୁ ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦରକାର। ପ୍ରପରଲି ଆପଣଙ୍କୁ ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ପଚାରୁଛି, ସେଇ ଟପିକ୍ ଦେଖିବା ଦରକାର। ଆପଣ ଯଦି ଖାଲି ଏରିଥମେଟିକ୍ରେ HCF, LCM କରିବେ, ବହୁତ ସାରା question, time and distance, time and work, pipe and cistern, ଇଏ ସବୁ କ୍ୱେଶ୍ଚିନ୍ ଅଧିକାଂଶ ଆସୁନି। ବହୁତ ରେୟାର କ୍ୱେଶ୍ଚିନ୍ ଆସୁଛି, ବହୁତ କମ୍ ଆସୁଛି କ୍ୱେଶ୍ଚିନ୍। ସେଥିପାଇଁ ଆପଣ ବେସିକାଲି 10th level ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚିନ୍ ରହିଲା ସବୁ ସ୍କୁଲ ସିଲାବସ୍, ସେଗୁଡ଼ା ଟିକେ ଭଲସେ ଦେଖିବେ। NCERT ବୁକ୍ରୁ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ଆପଣ ଏଇ 50 ଡେଜ୍ ଷ୍ଟ୍ରାଟେଜିରେ ଜଏନ୍ କରିଯିବେ। ଜଏନ୍ କରିବା ମାନେ ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓ ଆସିଯିବ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦେବେ, ଦେନ୍ 50 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟାଥମେଟିକ୍ସ ପ୍ରପରଲି ମିଳିଯିବ ଡେ ଟୁ ଡେ। ସୋ ଆପଣ 50 ଡେଜ୍ ଭିତରେ ପୁରା ASOର ସିଲାବସ୍ କଭର୍ କରିପାରିବେ। ମୁଁ ଏଇ 50 ଡେଜ୍ରେ ASOର ପ୍ରିଭିୟସ୍ ଇୟର୍ରେ ଯେମିତି କ୍ୱେଶ୍ଚିନ୍ ପଚାରିଛି, ସେଇ ସବୁ ରିଲେଭାଣ୍ଟ ଟପିକ୍ ଉପରେ ଭିଡ଼ିଓ ପ୍ରଥମେ ବନେଇବି। ତାପରେ ଯେଉଁ ଯେଉଁ ଟପିକ୍ ଟୋଟାଲ୍ ସିଲାବସ୍ରେ ଅଛି, ସବୁ ସିଲାବସ୍ ଆମେ 50 ଡେଜ୍ରେ କଭର୍ କରିଦେବା। ପ୍ରଥମ ସିଲାବସ୍ କଭର୍ କରିବା, ଯେଉଁ ଯେଉଁ ଗୁଡ଼ା କ୍ୱେଶ୍ଚିନ୍ ରିପିଟେଡ଼ଲି ମ୍ୟାକ୍ସିମମ୍ ଟାଇମ୍ ଆସୁଛି, ଅଧିକ ପ୍ରିଫରେନ୍ସ ଲେବୁଲ୍ରୁ କମ୍ ପ୍ରିଫରେନ୍ସ ଲେବୁଲ୍ ପର୍ଯ୍ୟନ୍ତ ସବୁ ଟପିକ୍କୁ ଆମେ ଡିସ୍କସନ୍ କରିବା। ଅଧିକ ପ୍ରିଫରେନ୍ସକୁ ପ୍ରଥମେ ଡିସ୍କସନ୍ କରିବା। 50 ଡେଜ୍ ଭିତରେ ଆମେ କମ୍ପ୍ଲିଟ୍ କରିଦେବା ସେସବୁ। ଆପଣଙ୍କର କ୍ୱେଶ୍ଚିନ୍ 5ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ question number 6। If A and B be two odd prime numbers, then a square minus b square is. ଦେଖନ୍ତୁ, ଏଇ ଜାଗାରେ ଦୁଇଟା ଜିନିଷ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ପ୍ରଥମେ ଦେଇଛି ଯେ a and b be two odd prime number. ଦୁନିଆରେ ଗୋଟିଏ ମାତ୍ର ଇଭେନ୍ ପ୍ରାଇମ୍ ନମ୍ବର ଅଛି। ଇଭେନ୍ ପ୍ରାଇମ୍ ନମ୍ବର ଦୁନିଆରେ ମାତ୍ର ଗୋଟେ ଅଛି, ସେଇଟା ହେଲା 2। 2 ହେଲା ଦୁନିଆର ଗୋଟିଏ ଇଭେନ୍ ପ୍ରାଇମ୍ ନମ୍ବର। ବାକି ସବୁତିକ ପ୍ରାଇମ୍ ନମ୍ବର ହେଲେ odd. So odd prime number କଥା କହିଛି ମାନେ ଆମେ 2 ତ ସିଲେକ୍ଟ କରିପାରିବାନି, 2ରୁ ଅଧିକ ଯେକୌଣସି ନମ୍ବର। 3 ଆମର ଗୋଟେ ପ୍ରାଇମ୍ ନମ୍ବର, ସିମିଲାରଲି 5 ଆମର ଗୋଟେ ପ୍ରାଇମ୍ ନମ୍ବର। ଏଠି ଏ ଆଉ ବିକୁ କହିଛି two odd prime number. Let ଆମେ a is equal to 5 ନେଇଯିବା, b is equal to 3 ନେଇଯିବା। ତାପରେ ପଚାରିଛି, then a square minus b square କ'ଣ ହେବ? ଏବେ ଆମେ ପ୍ରାକ୍ଟିକାଲି କରିକି ଦେଖିବା। A square minus b square is equal to ହେଇଯିବ 5ର ସ୍କୋୟାର ମାଇନସ୍ 3ର square. This is equal to 25 minus 9 is equal to ହେଇଯିବ 16। ଆଉ ଆପଣ ଏଇ ଯେଉଁ 16 ଦେଖୁଛନ୍ତି, 16 ଆପଣଙ୍କର ପ୍ରାଇମ୍ ନମ୍ବର ନୁହେଁ, କାରଣ 16ର ମଲ୍ଟିପୁଲ୍ ଫ୍ୟାକ୍ଟର ଅଛି, ଯେମିତିକି 1 ଅଛି, 2 ଅଛି, 4ରେ ବି 16 ମତଲବ ଡିଭାଇଡ଼ ହେଇପାରିବ। ସିମିଲାରଲି 8ରେ ହେଇପାରିବ, ଆଉ 16 ନିଜେ ନିଜ ସହିତ ବି ଡିଭାଇଡ଼ ହେଇପାରିବ। ତାହେଲେ 16ର ବହୁତ ସାରା ଯେହେତୁ ଫ୍ୟାକ୍ଟର ଅଛନ୍ତି, 16 ହେଇଯିବ ଆପଣଙ୍କର କମ୍ପୋଜିଟ୍ ନମ୍ବର। Composite number. So ଆମେ ଦୁଇଟା ପ୍ରାଇମ୍ ନମ୍ବର ନେଲେ, ଦୁଇଟା ଅଡ୍ ପ୍ରାଇମ୍, ସେମାନଙ୍କ ଭିତରେ ସ୍କୋୟାରର ଡିଫରେନ୍ସ ଆସିଲା ଗୋଟେ କମ୍ପୋଜିଟ୍ ନମ୍ବର। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଠି ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଯଦି ଆପଣ ଇଭେନ୍ ପ୍ରାଇମ୍ ଚୁଜ୍ କରିଥାନ୍ତେ 2, ଦେନ୍ ଆପଣଙ୍କର ଅପସନ୍ କ'ଣ ହେଇଥାନ୍ତା? ଦେଖନ୍ତୁ, ଯଦି ଆପଣ 2 ଚୁଜ୍ କଲେ, ମନେ କରାଯାଉ ଗୋଟେ ଇଭେନ୍ ପ୍ରାଇମ୍ ଚୁଜ୍ କଲେ, ଗୋଟେ ଅଡ୍ ପ୍ରାଇମ୍ 3 ଚୁଜ୍ କଲେ, ଏବେ ସେମାନଙ୍କ ଭିତରେ ଡିଫରେନ୍ସ ଦେଖନ୍ତୁ, 3ର ସ୍କୋୟାର 9 ହେଇଯିବ, 2ର ସ୍କୋୟାର 4 ହେଇଯିବ। 9 ମାଇନସ୍ 4 ହେଲେ 5 ହେଇଯିବ, ଯେଉଁଟାକି ଏଗେନ୍ ଆସୁଛି ପ୍ରାଇମ୍ ନମ୍ବର। ସେଥିପାଇଁ ଇଭେନ୍ ପ୍ରାଇମ୍ ନମ୍ବର କନସିଡର କରିବା ପାଇଁ ସେ କହିନି, ଅଡ୍ ପ୍ରାଇମ୍ ଆପଣ ଦେଖିବେ। ଆଶା କରୁଛି କ୍ୱେଶ୍ଚିନ୍ ଆପଣଙ୍କୁ ଭଲସେ ବୁଝା ପଡ଼ିଥିବ। Option D correct answer. Question number 7. If two positive integers p and q can be expressed as p is equal to ab square and q is equal to aqb, a and b being prime numbers, then LCM of PQ. Indirectly ସେ କହିଛି p ର ପ୍ରାଇମ୍ ଫ୍ୟାକ୍ଟର୍ସ ହେଲେ a ଆଉ b, ଯେଉଁଟାକି ab ସ୍କୋୟାରରେ ଆମେ ମଲ୍ଟିପ୍ଲାଏ କରିକି ରଖିବା। Q ର ପ୍ରାଇମ୍ ଫ୍ୟାକ୍ଟର୍ସ ହେଲା a q into b। A q କହିବାର ଅର୍ଥ a ତିନି ଥର ମଲ୍ଟିପ୍ଲାଏ ହେଇଛି, b ଦୁଇ ଥର ମଲ୍ଟିପ୍ଲାଏ ହେଇଛି। So p is equal to ab square, q is equal to a q b। P ର ଦେଖନ୍ତୁ, ଏଇଠି ଯେଉଁ ଫ୍ୟାକ୍ଟର ହେଲା a ଆଉ b, ଏଠି q ର ମଧ୍ୟ ଫ୍ୟାକ୍ଟର a ଆଉ b ରହିଲା। LCM ପଚାରିଛି, ଦୁଇ ଜଣ ଭିତରେ କମନ୍ ଫ୍ୟାକ୍ଟର ଚୁଜ୍ କରିବା। P ଆଉ q ଭିତରେ କମନ୍ ଫ୍ୟାକ୍ଟର ଯେଉଁଟାକି, I mean common multiple choose କରିବା, ଯେଉଁଟାକି p ଆଉ q ର ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ହେଇଥିବ। ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ପାଇଁ ଆମେ କ'ଣ କରୁ? ସବୁବେଳେ ହାଏଷ୍ଟ ପାୱାରକୁ ଚୁଜ୍ କରୁ। ଏବେ ଦେଖନ୍ତୁ, ବି ସ୍କୋୟାର ଆଉ ଏ କ୍ୟୁ ଆମେ ଯଦି ଡାଇରେକ୍ଟଲି ମଲ୍ଟିପ୍ଲାଏ କରିବା, a cube into b square, ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା କରେକ୍ଟ ଆନ୍ସର୍ ହେବାର କାରଣ ହେଲା, ଆମେ ସିମ୍ପଲି କ'ଣ କରୁ, ଏଇଟା ହେଲା ସିମ୍ପଲି ଟ୍ରିକ୍। ଯଦି ଆପଣଙ୍କ ପାଖରେ ପି is equal to ଅଛି 2 into 3 square, q is equal to ଯଦି ଆପଣଙ୍କ ପାଖରେ ଅଛି 2 square into 5 into 3 ଯଦି ଅଛି, ତାହେଲେ ଆପଣ କ'ଣ ଚୁଜ୍ କରିବେ? ଡିଫରେଣ୍ଟ ନମ୍ବରକୁ ତ ଡେଫିନେଟଲି ଆଗ ରଖିବେ, 5 ଆଗ ରଖିଲି। ତାପରେ ଯେଉଁ ନମ୍ବର କମନ୍ ଅଛି ସେମାନଙ୍କର ହାଏଷ୍ଟ ପାୱାରକୁ ରଖିବେ LCM ପାଇଁ। ସୋ 3ର ହାଏଷ୍ଟ ପାୱାର ହେଇଗଲା 3 ସ୍କୋୟାର, 2ର ହାଏଷ୍ଟ ପାୱାର 2 ସ୍କୋୟାର, ଏଇଟା ହେଇଯିବ ଆପଣଙ୍କର LCM। ଏଇ ଜାଗାରେ ଦେଖନ୍ତୁ, ଡାଇରେକ୍ଟଲି ଏ ଆଉ ବି ଦୁଇ ଜଣ କମନ୍ ଥିଲେ, ନନ୍ କମନ୍ ଫ୍ୟାକ୍ଟର କିଛି ନଥିଲା, ସେଥିପାଇଁ ଡାଇରେକ୍ଟଲି ହାଏଷ୍ଟ ପାୱାରକୁ ହିଁ ମଲ୍ଟିପ୍ଲାଏ କଲି, a cube into b square, ଏଇଟା ହେଇଯିବ ଆପଣଙ୍କର LCM। Option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8ରେ ପଚାରିଛି, a rational number x is equal to p by q, x is equal to p by q ଫର୍ମରେ ଗୋଟେ ରାସନାଲ୍ ନମ୍ବର ଅଛି, have a terminating decimal expansion if। ଏଇଟାକୁ ଆମେ ଯେତେବେଳେ ଏକ୍ସପାଣ୍ଡ କରିବା, I mean ଯେତେବେଳେ ପିକୁ କ୍ୟୁରେ ଡିଭାଇଡ଼ କରିବା, ଗୋଟେ ଡେସିମାଲ୍ ଏକ୍ସପାନ୍ସନ୍ ଆସିବ, ସେଟା ଟର୍ମିନେଟିଂ ଡେସିମାଲ୍ ହେବ, ତାହେଲେ ଆମକୁ କ୍ୟୁ କ'ଣ ହେଇଥିବା ଦରକାର, ସେ ବିଷୟରେ କ୍ୱେଶ୍ଚିନ୍ ପଚାରିଛି। ଦେଖନ୍ତୁ, କ୍ୟୁ ଯଦି ଆପଣଙ୍କର 2 raise to the power n ଆଉ 5 raise to the power m ଫର୍ମରେ ରହିଲା, ଦେନ୍ ଆପଣଙ୍କର ଯାଇକି ଇଏ ଟର୍ମିନେଟ୍ ହେଇପାରିବ। ସେଇଠି ଧ୍ୟାନ ରଖିବେ କି ଏନ୍ ଆଣ୍ଡ ଏମ୍ ଆପଣଙ୍କର କେଉଁଠୁ ବିଲଙ୍ଗ କରୁଥିବେ? Belongs from positive integer. Positive ଇଣ୍ଟିଜରରୁ ବିଲଙ୍ଗ କରିବେ ଏନ୍ ଆଉ ଏମ୍। ଏନ୍ ଏମ୍ ଯଦି ପଜିଟିଭ୍ ଇଣ୍ଟିଜର ନହେଲେ, ଦେନ୍ ଏଇଟା ସାଟିସ୍ଫାଏ କରିବନି। ଦେଖନ୍ତୁ, ଅପସନ୍ କେଉଁ ଜାଗାରେ ଅଛି। ଅପସନ୍ ଏରେ ଦେଇଛି not of the form, so ଏଇଟା ଆପଣଙ୍କର କ୍ୟାନସେଲ୍ ହେଇଗଲା। ଅପସନ୍ ବିରେ ଦେଖନ୍ତୁ, not of the form ଦେଇଛି, ସୋ ଏଇଟା ବି ଆପଣଙ୍କର କ୍ୟାନସେଲ୍ ହେଇଗଲା। ଅପସନ୍ ସିରେ ଦେଇଛି of the form 2 raise to the power n into 5 raise to the power m, so ଏଇଟା ଆପଣଙ୍କର ହେଉଛି। କିନ୍ତୁ ଡିରେ ମଧ୍ୟ ଦେଖନ୍ତୁ, ସେମ୍ ଜିନିଷ ଦେଇଛି ଅଫ୍ the form, କିନ୍ତୁ ଡି ଅପସନ୍ରେ ଦେଇଛି where n and m are integers। ଖାଲି ଇଣ୍ଟିଜର୍ସ କହିଛି। ଇଣ୍ଟିଜର ମିନ୍ସ ନେଗେଟିଭ୍ ହେଇପାରେ, ପଜିଟିଭ୍ ହେଇପାରେ, ଜିରୋ ବି ହେଇପାରେ। ସୋ ଏଇଟା ଆପଣଙ୍କର ହେଇପାରିବନି। ଏଠି ନନ୍ ନେଗେଟିଭ୍ ଇଣ୍ଟିଜର କହିଛି ମାନେ that means positive integer. ଯେଉଁଟା ନେଗେଟିଭ୍ ନୁହେଁ, ସେଇଟା ପଜିଟିଭ୍। ସୋ ଆପଣଙ୍କର ଅପସନ୍ ସି ପୁରା ସାଟିସ୍ଫାଏ କରୁଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଏଇଟା ବହୁତ ବଢ଼ିଆ ଷ୍ଟେଟମେଣ୍ଟ ଅଛି, ବହୁତ ବଢ଼ିଆ ଜିନିଷ ଅଛି। ଆପଣଙ୍କୁ ଡେସିମାଲ୍ ଏକ୍ସପାନ୍ସନ୍ ଚାପ୍ଟର ଯେତେବେଳେ ଆମେ ଡିଟେଲ୍ କରିବା, ଡେସିମାଲ୍ ଏକ୍ସପାନ୍ସନ୍ ବିଷୟରେ ପଢ଼ିବା, ରାସନାଲ୍ ନମ୍ବରର ଡେସିମାଲ୍ ଏକ୍ସପାନ୍ସନ୍, ସେତେବେଳେ ଏ ଜିନିଷ ମଧ୍ୟ ଆମେ ଆହୁରି ଭଲସେ ଡିସ୍କସନ୍ କରିବା। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। 9ରେ ପଚାରିଛି, a rational number of 1.16 bar in the simplest form। ଯେତେବେଳେ ଆମେ ସିମ୍ପ୍ଲିଫାଏ କରୁ, 1.16 bar ଅଛି, ଆପଣ କ'ଣ କରିପାରିବେ? This is equal to 1 plus 0.16 bar କରିପାରିବେ। This is equal to 1 plus 16 divided by 99 କରିପାରିବେ। ଏଇଟା ହେଲା ଆପଣଙ୍କର shortcut formula. This is equal to 99 1 za 99 plus 16, 99 plus 16 divided by 99 is equal to 115 divided by 99। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୁଁ ସର୍ଟ ଫର୍ମରେ କଲି, ଆପଣ ଯଦି ଟ୍ରାଡ଼ିସନାଲ୍ ମେଥଡ଼ରେ ଚାହିଁବେ, କରି ବି ପାରିବେ। ଅପସନ୍ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, the highest power of the variable in a polynomial। ଗୋଟେ ପଲିନୋମିଆଲରେ ଭ୍ୟାରିଏବଲ୍ର ହାଏଷ୍ଟ ପାୱାରକୁ ଆମେ କ'ଣ କହୁ? ଡିଗ୍ରୀ ଅଫ୍ the polynomial. ଦେଖନ୍ତୁ, x square plus x plus 2 ଆପଣଙ୍କ ପାଖରେ ଗୋଟେ ପଲିନୋମିଆଲ ଅଛି। ସୋ ଏଇ ପଲିନୋମିଆଲରେ ଏକ୍ସ ହେଲା ଭ୍ୟାରିଏବଲ୍, ଏକ୍ସ ଭ୍ୟାରିଏବଲ୍ର ହାଏଷ୍ଟ ପାୱାର ହେଲା 2। ସୋ ଏଇଟା ହେଲା ସେକେଣ୍ଡ ଡିଗ୍ରୀ ପଲିନୋମିଆଲ ଆମେ ୟାକୁ କହୁ। So highest power of the polynomial is called degree of the polynomial. Question number 11 ଦେଖନ୍ତୁ, if alpha and beta are zeros of a quadratic polynomial ax square plus bx plus c, then alpha plus beta is equal to। Simply ଆପଣଙ୍କର କ୍ୱାଡ୍ରାଟିକ୍ ପଲିନୋମିଆଲ ଡାଇରେକ୍ଟ ଫର୍ମ ଦେଇଛି। ଆମେ କ୍ୱାଡ୍ରାଟିକ୍ ପଲିନୋମିଆଲକୁ ax square plus bx plus c ଫର୍ମରେ ରଖୁ। ଯଦି ଏଇ ଫର୍ମରେ ଥାଏ, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯାଏ ଆପଣଙ୍କର? ମାଇନସ୍ ବି ବାଇ ଏ। ସିଧା ଫର୍ମୁଲା, ଆପଣଙ୍କର ଅପସନ୍ ବି ହେଇଯିବ correct answer, minus b by a। Question number 12କୁ ଯିବା। ଏଥିରେ ଅଧିକ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନଥିଲା। ସିଧା ପଲିନୋମିଆଲର ସିଧା କ୍ୱେଶ୍ଚିନ୍, ମାନେ ଯେଉଁଟା ବୁକ୍ରେ ଏକ୍ସପ୍ଲେନ୍ କରିଛି, ଡିଟୋ କ୍ୱେଶ୍ଚିନ୍କୁ ଏଇଠି ଡାଇରେକ୍ଟ ପଚାରିଛି। ଏଥିରେ ମାଇଣ୍ଡ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି, ବହୁତ ଫାଷ୍ଟ ଆପଣ ଆନ୍ସର୍ କରିଦେବେ। କିନ୍ତୁ ଧ୍ୟାନ ଦେବେ, ଯଦି ଏଇ ଜାଗାରେ ଲେଖିଦେଇଥାନ୍ତା a x square minus b x plus c, then alpha plus beta is equal to ହେଇଥାନ୍ତା ବି ବାଇ ଏ। ସୋ ଟିକେ ପଜିଟିଭ୍ ନେଗେଟିଭ୍କୁ ଧ୍ୟାନରେ ରଖିବା ପାଇଁ ପଡ଼ିବ। Question 12. If a zero of the quadratic polynomial x square plus 3x plus k is 2, then the value of k is। K ର ଭ୍ୟାଲ୍ୟୁ ପଚାରିଛି। ପଲିନୋମିଆଲର ଗୋଟେ ଜିରୋ ଦେଇଛି 2। 2 ଗୋଟେ ଜିରୋ ମିନ୍ସ ଯଦି ଆମେ x ର ଭ୍ୟାଲ୍ୟୁ 2 ପୁଟ୍ କରିବା ଏହି ପଲିନୋମିଆଲରେ, ତାହେଲେ ପଲିନୋମିଆଲର ଟୋଟାଲ ଭ୍ୟାଲ୍ୟୁଟା ଜିରୋ ହେଇଯିବ। x ଜାଗାରେ 2 ପୁଟ୍ କରିକି ଦେଖିବା। X square plus 3x plus k ଅଛି। ଆମେ 2 ଯଦି ପୁଟ୍ କରିବା, ଏଇଟା ହେଇଯିବ 2ର square, that is 4, plus 3 into 2 plus k is equal to ଆମେ ଜିରୋ କରିବା, କାରଣ ଆମେ ପଲିନୋମିଆଲର ଜିରୋକୁ ପୁଟ୍ କରିଛେ। So 4 plus 6 plus k is equal to ହେଇଯିବ ଆପଣଙ୍କର ଜିରୋ। ତାହେଲେ 10 plus k is equal to 0. So k କେତେ ହେଇଯିବ ଆପଣଙ୍କର? -10। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ।
13ରେ ପଚାରିଛି, if alpha, beta and gamma are the zeros of a cubic polynomial ax cube plus bx square plus cx plus d, then alpha, beta, gamma is equal to. ଏଠି ବି ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି। ଆମେ କ୍ୟୁବିକ୍ ପଲିନୋମିଆଲର ଫର୍ମ କେମିତି ରଖୁ? Ax cube plus bx square plus cx plus d ରଖୁ। ସୋ ଏଇ ଜାଗାରେ ଆଲଫା, ବିଟା ଆଉ ଗାମା is equal to କେତେ ହେଇଯାଏ? Minus d by a. So option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏସବୁ ଜିନିଷ ଦେଖନ୍ତୁ, ଏଇ ପଲିନୋମିଆଲକୁ ଆପଣ ଯଦି କମ୍ପେୟାର କରିବେ, ପଲିନୋମିଆଲକୁ ଆକ୍ଚୁଆଲି ଆପଣ କେମିତି ରଖିବେ? ଏକ୍ସର cube minus alpha plus beta plus gamma into x square plus alpha beta plus beta gamma plus gamma alpha multiplied by x minus alpha beta gamma ଫର୍ମରେ ଥାଏ। ଆପଣ ଏଇଠି କମ୍ପେୟାର କଲେ, ଏଇ ଜାଗାରେ ଦେଖନ୍ତୁ, ଏକ୍ସର କୋଏଫିସିଏଣ୍ଟ କିଛି ନାହିଁ, ଏଠି ଏକ୍ସର କୋଏଫିସିଏଣ୍ଟ ଏ ଅଛି। ସୋ ଏକ୍ସର କୋଏଫିସିଏଣ୍ଟକୁ ଏ କୁ ହଟାଇବା ପାଇଁ ଆମେ ଏଠି ଟୋଟାଲ୍ ଏ ଡିଭାଇଡ଼ କରିବା ସବୁ ଜାଗାରେ। ସବୁ ଜାଗାରେ ଏ ଡିଭାଇଡ଼ କଲେ ପ୍ରଥମରୁ ଏ କ୍ୟାନସେଲ୍ ହେଇଯିବ, ଏକ୍ସ କ୍ୟୁ ଆସିଗଲା। ଏଠି ଦେଖନ୍ତୁ, ମିଡ଼ିଲ୍ ଟର୍ମକୁ ଦେଖନ୍ତୁ, ଏଇ ଜାଗାରେ ପ୍ଲସ୍ ବି ବାଇ ଏ ଅଛି, ଏଠି minus alpha plus beta plus gamma ଅଛି। ଲାଷ୍ଟ ଟର୍ମ ବି ଦେଖନ୍ତୁ, ପ୍ଲସ୍ ଡି ବାଇ ଏ ଅଛି, ଏଇ ଜାଗାରେ minus alpha plus alpha beta into gamma ଅଛି। So minus alpha beta gamma is equal to plus d by a ସହିତ ଇକ୍ୱାଲ୍ ହେଇଯିବ। ତାପରେ alpha beta gamma is equal to କେତେ ହେଇଯିବ? Minus d by a. Simply ଆପଣ ଏମିତି ବି କରିପାରିବେ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14ରେ ପଚାରିଛି, if one of the zeros of the cubic polynomial x cube plus a x square plus b x plus c is minus 1, then the product of other two zeros is. Simply ଆମେ ପଲିନୋମିଆଲର ଜିରୋଜକୁ ଆଲଫା, ବିଟା ଆଉ ଗାମା ବୋଲି ଭାବିଦେବା। ଏଇ ତିନିଟା ହେଉଛି ଆପଣଙ୍କର କ୍ୟୁବିକ୍ ପଲିନୋମିଆଲର ଜିରୋ। ତାହେଲେ କହିଛି ଗୋଟେ ଜିରୋ ହେଲା -1। ଆପଣ ଆଲଫା, ବିଟା ଆଉ ଗାମା ଭିତରୁ gamma is equal to -1 ନେଇଯାଆନ୍ତୁ। ଗାମାର ଭ୍ୟାଲ୍ୟୁ -1 ହେଇଗଲା। ଏଠି କ୍ୟୁବିକ୍ ପଲିନୋମିଆଲ ସିମ୍ପଲି ଦେଇଛି x cube plus a x square plus b x plus c. So ୟାକୁ ଯଦି ଆମେ କମ୍ପେୟାର କରିବା ପଲିନୋମିଆଲର ଷ୍ଟ୍ରକ୍ଚର ସହିତ, କେମିତି ଥିଲା ୟା ପୂର୍ବରୁ ଜଷ୍ଟ କହୁଥିଲି, ଏକ୍ସ କ୍ୟୁ ପ୍ଲସ୍, ସରି, ଏଇଟା ପ୍ଲସ୍ ନାହିଁ, ଏଇଟା ମାଇନସ୍ ହେବ, x cube minus alpha plus beta plus gamma into x square plus alpha beta plus beta gamma plus gamma alpha into x minus alpha beta gamma ସହିତ କମ୍ପେୟାର କଲେ ଦେଖନ୍ତୁ, ଲାଷ୍ଟ ଅଛି ପ୍ଲସ୍ ସି, ଏଠି ଅଛି minus alpha beta gamma. So minus alpha minus alpha beta into gamma is equal to c ହେଇଗଲା। That means alpha beta gamma is equal to minus c ହେଇଯିବ। ଏବେ ଗାମା ଜାଗାରେ ଆମେ -1 ପୁଟ୍ କଲେ alpha beta into -1 is equal to minus c. So ଦୁଇ ପଟରେ ମାଇନସ୍ ଆପଣଙ୍କର କ୍ୟାନସେଲ୍ ହେବ, ତାମାନେ alpha beta is equal to c ହେଇଗଲା। ଏଠି ଆଲଫା ବିଟାର ଭ୍ୟାଲ୍ୟୁ ସି ହେଇଗଲା। ପଚାରିଥିଲା ଅଦର ଟୁ ଜିରୋଜ୍ର product, product of other two zero, ତାମାନେ alpha beta is equal to c ହେଇଗଲା। ବଟ୍ ଦେଖନ୍ତୁ, ଅପସନ୍ରେ ସି କେଉଁଠି ବି ଦେଇନି। ସୋ ଆମକୁ ସିର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏବେ ସିମ୍ପଲି ଆପଣଙ୍କ ପାଖରେ ଆଲଫା ବିଟା ମିଳିଗଲା ସି। ସୋ ଦେଖନ୍ତୁ, ଏଇଠି x cube plus a x square plus b x plus ସିର ଗୋଟେ ଜିରୋ ଦେଇଛି -1। ସୋ -1କୁ ଯଦି ଆମେ ଏଇ ପଲିନୋମିଆଲରେ ପୁଟ୍ କରିବା, ତାହେଲେ ପଲିନୋମିଆଲର ଭ୍ୟାଲ୍ୟୁ ଜିରୋ ହେଇଯିବ ଆଉ ଆମକୁ ସିର ଭ୍ୟାଲ୍ୟୁ ମିଳିଯିବ। So x cube means -1ର cube କରିବା, plus a x square means a into -1ର square, that is a, plus b x means b into -1, that is minus b ହେଇଯିବ। ସୋ ପ୍ଲସ୍ ବି ବଦଳରେ ଆମେ ଏଠି କରିବା minus b, minus b plus c is equal to 0. That means minus 1 plus a minus b plus c is equal to 0. So c is equal to କେତେ ହେଇଯିବ ଆପଣଙ୍କର? ଏପଟକୁ ଆସିଲେ b ହେଇଯିବ ପ୍ଲସ୍ b, a ହେଇଯିବ ମାଇନସ୍ a, 1 ହେଇଯିବ plus 1, b minus a plus 1. Option କେଉଁଥିରେ ଦେଇଛି? ଅପସନ୍ ସି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଏଗେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। କ୍ୱେଶ୍ଚିନ୍ 15ରେ ପଚାରିଛି, if one of the zeros of the quadratic polynomial k minus 1 x square plus kx plus 1 is minus 3, then the value of k. ଗୋଟେ ଜିରୋ ଦେଇଦେଇଛି -3। ସୋ x ର ଭ୍ୟାଲୁ -3 ପୁଟ୍ କଲେ ଟୋଟାଲ୍ ପଲିନୋମିଆଲର ଭ୍ୟାଲୁ ଜିରୋ ହେଇଯିବ ଆଉ ଆପଣଙ୍କୁ k ର ଭ୍ୟାଲୁ ମିଳିଯିବ। ସୋ ଡାଇରେକ୍ଟ ପୁଟ୍ କରିବା, k minus 1 into x ର ସ୍କୋୟାର ମିନ୍ସ -3 ର square plus k into minus 3 plus 1 is equal to 0. This implies K minus 1 into 9 plus ଏଠି ରହିବନି, minus 3k plus 1 is equal to 0 implies 9k minus 9 minus 3k plus 1 is equal to 0 implies 9k ରୁ 3k ଯଦି ଯିବ 6k ରହିଯିବ, minus 9 plus 1 minus 8 ହେଇଯିବ, this is equal to 0. That means k is equal to ଆପଣଙ୍କର ହେଇଯିବ 8 upon 6। Cancel କରିଦିଅନ୍ତୁ 2ରେ, ଏଇଟା ହେଇଯିବ 4 by 3। Option D ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। K ର ଭ୍ୟାଲ୍ୟୁ କେତେ ହେଇଗଲା? 4 by 3। ଏଠି ଦେଖନ୍ତୁ, ମୁଁ ଡାଇରେକ୍ଟ କରିଦେଇଛି k is equal to 8 by 6। ଯଦି ସପୋଜ୍ କାହାକୁ ବି ଇସ୍ୟୁ ଥାଏ, ଦେଖିଦିଅନ୍ତୁ, 6k is equal to 8 ହେଇଯିବ, k is equal to 8 by 6 ହେଇଯିବ। ବାସ୍, ଏଇଟା ଥିଲା। ନେକ୍ସଟ ଆପଣ ଦେଖନ୍ତୁ, 15 କ୍ୱେଶ୍ଚିନ୍ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 16ରେ ପଚାରିଛି, if nth degree polynomial is divided by mth degree polynomial, then the possible degree of the quotient is. ମନେ ରଖନ୍ତୁ, ଯେତେବେଳେ ସପୋଜ nth degree polynomial x ର ପାୱାର n ଅଛି, ଡିଭାଇଡେଡ୍ ବାଇ ଯଦି x ର ପାୱାର m ପଲିନୋମିଆଲକୁ ଯଦି ମୁଁ ଡିଭାଇଡ୍ କଲି, ଦେନ୍ ତାର କୋସେଣ୍ଟର ଯେଉଁଟା ଡିଗ୍ରୀ ଆସିବ, ସେଇଟା କେମିତି ଆସିବ? କୋସେଣ୍ଟ କେତେ ହେଇଯିବ ଦେଖନ୍ତୁ, this is equal ହେଇଯିବ x ର power n minus m। So possibly କୋସେଣ୍ଟର power n minus m ଫର୍ମରେ ଆସିପାରେ। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସୋ ଦେଖନ୍ତୁ, ଏଇ ଜାଗାରେ ପଲିନୋମିଆଲ ବଦଳରେ ମୁଁ ସିର୍ଫ ଗୋଟେ ଗୋଟେ ଟର୍ମ ରଖିଛି, ଆପଣ ଅଧିକ ଟର୍ମ ବି ରଖିପାରିବେ। କିନ୍ତୁ ଆମେ ଯେତେବେଳେ ପଲିନୋମିଆଲକୁ ଡିଭାଇଡ଼ କରୁ, ପ୍ରଥମେ କମ୍ପାରିଜନ୍ କରାହୁଏ ଫାର୍ଷ୍ଟ ଦୁଇଟା ଟର୍ମ ଭିତରେ, ମାନେ ଆମର ଡିଭିଡେଣ୍ଡ ଆଉ ଡିଭାଇଜରର ପ୍ରଥମ ଟର୍ମ ସହିତ କମ୍ପାରିଜନ୍ କରାହୁଏ। ସୋ ପ୍ରଥମ ଟର୍ମକୁ ମୁଁ କମ୍ପାରିଜନ୍ କରିକି ଦେଖିଲି, ଏନ୍ ମାଇନସ୍ ଏମ୍ ଫର୍ମରେ ଆସିବ। ସୋ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 17ରେ ପଚାରିଛି, if alpha and beta are the zeros of a quadratic polynomial x square plus x minus 2, then the value of 1 by alpha minus 1 by beta is. Simply ଆପଣଙ୍କୁ quadratic polynomial x square plus x minus 2 ଦେଇଛି। ଏଇ ଜାଗାରେ a is equal to ଆପଣଙ୍କର 1 ହେଇଗଲା, b is equal to 1 ହେଇଗଲା ଆଉ c is equal to minus 2 ହେଇଗଲା। ମୁଁ ଏଇ quadratic polynomial କୁ ଇକ୍ୱେସନ୍ ଫର୍ମରେ ରଖିଦେଲି, equal to 0 କରିଦେଲି। ଯେହେତୁ କହିଛି zeros of polynomial find out କରିବା ପାଇଁ, ମୁଁ ଟୋଟାଲ୍ ପଲିନୋମିଆଲର ଭ୍ୟାଲ୍ୟୁକୁ 0 କରିଦେଲି। ଏବେ ଆମକୁ 0 ମିଳିଯିବ। ସିଧା ମୁଁ କ୍ୱାଡ୍ରାଟିକ୍ ପଲିନୋମିଆଲକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ କନଭର୍ଟ କରିଦେଲି। ଏବେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବା ପାଇଁ ଆପଣମାନଙ୍କ ପାଖରେ ଫର୍ମୁଲା କ'ଣ? ଏ ଜାଗାରେ ଜିରୋଜ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ, that means alpha or beta is equal to କେତେ ହେଇଯିବ? Minus b plus minus root over b square minus 4ac divided by 2a। ଏତେ ବଡ଼ ଫର୍ମୁଲା ଦେଖିକି ଟେନସନ୍ ନେବା କୌଣସି ଆବଶ୍ୟକତା ନାହିଁ, ବହୁତ ଫାଷ୍ଟ ହେଇଯିବ। ଦେଖନ୍ତୁ, ମାଇନସ୍ ବି, ବିର ଭ୍ୟାଲୁ ୱାନ୍ ଯେହେତୁ, minus 1 plus minus root over of Veer square, that is ୱାନ୍ର square, minus four into air value one into sir value minus 2 divided by 2 into 1. This is equal to minus 1 plus minus root over of 1 minus 1 plus 8 ହେଇଯିବ, so 9 divided by 2. This is equal to minus 1 plus minus root over of root ହଟିଯିବ, plus minus minus 1 plus minus 3 divided by 2। ତାହେଲେ ଆମେ ଏଇ ଜାଗାରେ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ଆପଣଙ୍କୁ କ'ଣ କ'ଣ ମିଳିଯିବ? Either minus 1 plus 3 by 2 ଯଦି କରିବା, this is equal to ଆପଣଙ୍କର ହେଇଯିବ 2 by 2 is equal to 1 ହେଇଯିବ, ଗୋଟେ ଭ୍ୟାଲ୍ୟୁ ମିଳିଲା। Simply minus 1 minus 3 by 2 ଯଦି କରିବା, ମାଇନସ୍ 1 ମାଇନସ୍ 3 ହେଇଯିବ minus 4 by 2, minus 2 ହେଇଯିବ ଆପଣଙ୍କର ଆନ୍ସର୍, ମାଇନସ୍ 2 ହେଇଯାଇପାରେ। ସୋ ଏଇଠି ଦେଖନ୍ତୁ, ମୁଁ ଲେଖିଛି alpha or beta is equal to 1 ହେଇପାରେ କିମ୍ବା ମାଇନସ୍ 2 ହେଇପାରେ। ତାହେଲେ alpha or beta is equal to 1 or 2, minus 2, 1 or minus 2, 1 or minus 2। ତାହେଲେ ଆଲଫା 1 ହେଇପାରେ, ଆଲଫା ମାଇନସ୍ 2 ହେଇପାରେ, ବିଟା 1 ହେଇପାରେ, ବିଟା ମାଇନସ୍ 2 ହେଇପାରେ। ବଟ୍ ଏଠି ପଚାରିଛି କ'ଣ? 1 by alpha minus 1 by beta. So 1 by ଆଲଫାର value ପ୍ରଥମେ ଆମେ 1 ନେଇଯିବା ଆଉ ବିଟାର ଭ୍ୟାଲ୍ୟୁ ମାଇନସ୍ 2 ନେଇଯିବା। 1 by minus 2, this is equal to value କେତେ ହେଉଛି ଦେଖନ୍ତୁ, LCM ଯିବ minus 2, minus 2 minus 1, this is equal to minus 3 by minus 2 is equal to 3 by 2। ଗୋଟେ ଭ୍ୟାଲ୍ୟୁ ଆପଣଙ୍କର 3 ବାଇ 2 ଆସିଲା। ଏବେ ଆଲଫାର ଭ୍ୟାଲ୍ୟୁ ମାଇନସ୍ 2 ପୁଟ୍ କରିବା, 1 ବାଇ ମାଇନସ୍ 2। ଏଠି ଦେଖନ୍ତୁ, ଆଲଫାର ଭ୍ୟାଲ୍ୟୁ ଆଗେ ମାଇନସ୍ 2 ପୁଟ୍ କଲି, ମାଇନସ୍ 1 ବାଇ ବିଟାର ଭ୍ୟାଲ୍ୟୁ 1 ପୁଟ୍ କଲି। This is equal to LCM କେତେ ହେଇଯିବ? Minus 2, 1 minus of minus 2, this is equal to 1 plus 2, that is 3, divided by minus 2, this is equal to minus 3 by 2 ହେଇଯିବ ଆପଣଙ୍କର ଆଉ ଗୋଟେ ଭ୍ୟାଲ୍ୟୁ। ସୋ ଅପସନ୍ରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି 3 by 2 and minus 3 by 2। So option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କାଲକୁଲେସନ୍ ଟିକେ ଫାଷ୍ଟ କରିବା ପାଇଁ ଚେଷ୍ଟା କରିବେ। ମୁଁ ପ୍ରପର୍ ଏକ୍ସପ୍ଲେନେସନ୍ କରୁଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଆପଣଙ୍କୁ ବୁଝେଇ ବୁଝେଇ କରିବା ପାଇଁ। ବହୁତ ସାରା ପିଲା ବହୁତ ଫାଷ୍ଟ ବି କରିପାରୁଥିବେ। ଯେଉଁମାନଙ୍କୁ ଟିକେ ଡିଫିକଲ୍ଟ ହେଉଥିବ, ସେମାନଙ୍କୁ ଇଜି ରଖିବା ପାଇଁ କୋଶ୍ଚିନ୍କୁ ଡିଟେଲ୍ ଡିସ୍କସନ୍ କରିବା ପାଇଁ ପଡ଼ୁଛି। ଆଶା କରୁଛି ଆପଣ କୋଅପରେଟ୍ କରିବେ।
ସୋ କ୍ୱେଶ୍ଚିନ୍ 18ରେ ଆପଣଙ୍କୁ ପଚାରିଛି, the system of linear equations k x plus y plus 1 is equal to 0 and x plus k y plus 2 is equal to 0 has unique solution if. Unique solution ପାଇଁ ଆମର ଫର୍ମୁଲା କ'ଣ ଥିଲା? A1 by a2 is not equal to b1 by b2. ଏଇଟା ହେଲେ ଆପଣଙ୍କର ୟୁନିକ୍ ସଲ୍ୟୁସନ୍ ହେବ। ସୋ ୟୁନିକ୍ ସଲ୍ୟୁସନ୍ ପାଇଁ ଏ ଜାଗାରେ ଦେଖନ୍ତୁ, ଏ ୱାନ୍ ଜାଗାରେ କେ ଅଛି, ବି ୱାନ୍ ଜାଗାରେ ୱାନ୍, ଏ ଟୁ ଜାଗାରେ କିଛି ନାହିଁ ମାନେ ୱାନ୍ ଅଛି, ଏଠି ବି ଟୁ ଜାଗାରେ କେ ଅଛି। ତାହେଲେ କମ୍ପେୟାର କରିବା, a one means k divided by a two means ଆପଣଙ୍କର ଏକ୍ସର କୋଏଫିସିଏଣ୍ଟ କିଛି ନାହିଁ, one, is not equal to b one by b two. B one କେତେ ଅଛି ଏଠି? ୱାଇର କୋଏଫିସିଏଣ୍ଟ କିଛି ନାହିଁ ମାନେ ଏଇ ଜାଗାରେ ୱାନ୍ ଅଛି। ସୋ ସେଇଟା ଟୋଟାଲ୍ କଭର୍ ହେଇଯାଉଛି। ୱାଇର କୋଏଫିସିଏଣ୍ଟ କିଛି ନାହିଁ ମାନେ ୱାନ୍ ଅଛି। ଏ ଜାଗାରେ ଦେଖନ୍ତୁ, ବିର କୋଏଫିସିଏଣ୍ଟ କେତେ ଆସିବ? K. So k by one is not equal to one by k. ଏବେ ଆମେ କ୍ରସ୍ ମଲ୍ଟିପ୍ଲାଏ ଯଦି କରିବା, this implies k square is not equal to 1 square. That implies k square is not equal to, that means k is not equal to plus minus 1. K ର value, k is not equal to plus 1 and k is not equal to minus 1. That means k ର value plus 1 ହବନି, minus 1 ହବନି, ବାକି ଦୁନିଆର ସବୁ ଭ୍ୟାଲ୍ୟୁ ହେଇପାରିବ। ତାହେଲେ k ଏଠି minus 1 ଦେଇଛି, option rule out. K 1 ଦେଇଛି, option rule out. K is equal to 2 ହେଇପାରିବ obviously. K is not equal to plus 1, k is not equal to minus 1 means plus 1 minus 1 ଛାଡ଼ିଦେଲା ପରେ ଦୁନିଆରେ ଆଉ ଯେତେ ସାରା ନମ୍ବର ରହିଲା ସବୁ ହେଇପାରିବ k ର ଭ୍ୟାଲ୍ୟୁ। ସୋ ଏବେ ଆମେ ଅପସନ୍ କ୍ୱେଶ୍ଚିନ୍ ନମ୍ବର 18ର ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଯିବା କ୍ୱେଶ୍ଚିନ୍ 19କୁ। 19 କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, which of the following will have no solution? No solution କେସ୍ରେ ଇକ୍ୱେସନ୍ ଯଦି ଦେଖନ୍ତୁ, ଅପସନ୍ ଏଠି କ'ଣ ଦେଇଛି? ଏ ଦେଇଛି system of consistent equation, consistent ହେଲେ ସଲ୍ୟୁସନ୍ ରହିବ। A system of inconsistent equation, inconsistent equation means no solution, that means option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଡିପେଣ୍ଡେଣ୍ଟ ହେଲେ ସଲ୍ୟୁସନ୍ ଅଛି, ଅଲ୍ ଅଫ୍ the above ତ ହେଇପାରିବନି। ତାହେଲେ ଅପସନ୍ ବି ହେଇଗଲା ଆପଣଙ୍କର correct answer. A system of inconsistent equation, inconsistent ଇକ୍ୱେସନ୍ର ଏଇଟା ଯଦି ରହିଲା, ଦୁଇଟା ଇକ୍ୱେସନ୍ ଯଦି ଇନକନସିଷ୍ଟେଣ୍ଟ ରହିଲେ ତାହେଲେ ସେମାନଙ୍କର ନୋ ସଲ୍ୟୁସନ୍ ରହିବ। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 20 ଦେଖନ୍ତୁ। 20ରେ ପଚାରିଛି, the value of c for which the pair of equations cx minus y is equal to 2 and 6x minus 2 minus 4 is equal to 0 will have infinitely many solution is. Infinitely many solution ପାଇଁ ଆପଣଙ୍କର ଫର୍ମୁଲା କ'ଣ? A1 by a2 is equal to b1 by b2 is equal to c1 by c2. ଦେଖନ୍ତୁ, ଇକ୍ୱେସନ୍ରେ ଏ ଜାଗାରେ ଇକ୍ୱେସନ୍କୁ ଟିକେ ଅଲଗା ଟାଇପ୍ର ଦେଇଛି, cx minus y is equal to 2 ଦେଇଛି। ଆପଣ ଏମିତି ଯଦି ରଖିବେ ତାହେଲେ କନଫ୍ୟୁଜ୍ ହେଇଯିବେ ସିର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ପ୍ରଥମେ ଇକ୍ୱେସନ୍କୁ ଜିରୋ କରନ୍ତୁ। ଏଠି ମୁଁ ଇକ୍ୱାଲ୍ ଟୁ ଟୁ ଥିଲା, ତାହେଲେ minus two equal to zero କରିଦେଇପାରିବି। C x minus y minus two is equal to zero. ପ୍ରଥମେ ଇକ୍ୱେସନ୍କୁ ସଜାଡ଼ିକି ରଖିବାର ଅଛି। ତାପରେ ନେକ୍ସଟ ଇକ୍ୱେସନ୍ ଦେଇଛି 6x minus 2 minus 4 is equal to 0. ଏବେ ଚୁଜ୍ କରନ୍ତୁ a one by a two, that means c divided by six, c divided by six is equal to y ପୂର୍ବରୁ ଦେଖନ୍ତୁ ମାଇନସ୍ ୱାନ୍, ମାଇନସ୍ ଅଛି ମାନେ ମାଇନସ୍ ୱାନ୍। ସୋ ଏଠି ମାଇନସ୍ ଟୁ ୱାଇ ଥିଲା ନା, ସୋ ଏଠି minus two, that means minus one by minus two is equal to minus two by minus four, minus two by minus four, c one by c two ଯେଉଁଟା ସି ୱାନ୍ ଜାଗାରେ ମାଇନସ୍ ଟୁ, ସି ଟୁ ଜାଗାରେ ମାଇନସ୍ ଫୋର୍ ଅଛି। ଆପଣ ମାଇନସ୍ ଫୋର୍ ନେବାର କାରଣ ହେଲା ଆପଣ କମ୍ପେୟାର କରୁଛନ୍ତି ଇକ୍ୱେସନ୍କୁ a x plus b y plus c. So ଏଠି ପ୍ଲସ୍ ପ୍ଲସ୍ ଥିଲା, ଯେହେତୁ ଏଠି ବି ଅଛି, ଏଠି ବିର ଭ୍ୟାଲ୍ୟୁ ଆପଣଙ୍କର କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ସେଥିପାଇଁ ଆମେ ନେଗେଟିଭ୍ ହିଁ ନେଉଛୁ। So c by six is equal to minus one by minus two ରହିଲା। କମ୍ପେୟାର ଆପଣ ପ୍ରପରଲି କଲେ ଜାଣିପାରିଯିବେ ଯେ ଏର ଭ୍ୟାଲ୍ୟୁ ଆଉ ବିର ଭ୍ୟାଲ୍ୟୁ, ଏର ଭ୍ୟାଲ୍ୟୁ ସି କେମିତି ହେଲା, ବିର ଭ୍ୟାଲ୍ୟୁ ମାଇନସ୍ ୱାନ୍ କେମିତି ହେଲା, ଆଉ ସିର ଭ୍ୟାଲ୍ୟୁ ମାଇନସ୍ ଟୁ କେମିତି ହେଲା। ଏ ଦୁଇଟା ଇକ୍ୱେସନ୍କୁ ଆପଣ କମ୍ପେୟାର କଲେ ଜାଣିପାରିବେ। ସିମିଲାରଲି ଏ ଦୁଇଟା ଇକ୍ୱେସନ୍କୁ କମ୍ପେୟାର କଲେ ମଧ୍ୟ ଆପଣ ଜାଣିଯିବେ। ଦେଖନ୍ତୁ, ଏଇ ଜିନିଷ ଆମର ଏବେ ଜରୁରୀ ନାହିଁ, ସିମ୍ପଲି ଏଇ ଦୁଇଟାରୁ ଆମେ କାଲକୁଲେଟ୍ କରିପାରିବା। କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ, minus two c is equal to ହେଇଯିବ minus one, minus one into six, that is minus six. Minus minus ଦୁଇ ସାଇଡ଼ରୁ କ୍ୟାନସେଲ୍ କରିଦେଲେ ସିର ଭ୍ୟାଲ୍ୟୁ କେତେ ହେଇଯିବ? Six divided by two is equal to three ହେଇଯିବ। ତାହେଲେ ଆପଣଙ୍କର ପଚାରିଥିଲା ଇନଫାନାଇଟଲି ମେନି ସଲ୍ୟୁସନ୍ ରହିବ ଯଦି ସିର ଭ୍ୟାଲ୍ୟୁ କେତେ ହେଇଥିବା ଦରକାର, ଭ୍ୟାଲ୍ୟୁ ଅଫ୍ ସି ପଚାରିଥିଲା। ସୋ ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ସିର ଭ୍ୟାଲ୍ୟୁ ଆପଣଙ୍କର ଥ୍ରୀ ହେବ। ନେକ୍ସଟ କ୍ୱେଶ୍ଚିନ୍ 21ରେ ପଚାରିଛି, in a cyclic quadrilateral PQRS, angle P ଦେଇଦେଲା, କ୍ୟୁ ଦେଇଦେଲା, ଆର୍ ଦେଇଦେଲା, ଏସ୍ ଦେଇଦେଲା, ପଚାରିଲା ସେମାନଙ୍କର ଭ୍ୟାଲ୍ୟୁ କେତେ ହେବ। ସାଇକ୍ଲିକ୍ କ୍ୱାଡ୍ରିଲାଟରାଲର ଗୋଟେ ସିମ୍ପଲି ପ୍ରପର୍ଟି ହେଲା, ତାର ଅପୋଜିଟ୍ ଆଙ୍ଗେଲ୍ ହେଲା 180 ଡିଗ୍ରୀ, ମିଶିକି 180 ଡିଗ୍ରୀ। ଦେଖନ୍ତୁ, ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ୍ ମୁଁ ଗୋଟେ ଡ୍ର କରିଦେଉଛି। ପ୍ରଥମେ ଗୋଟେ ସର୍କଲ୍ ଡ୍ର କଲି, ତା ଭିତରେ ଏନି କ୍ୱାଡ୍ରିଲାଟରାଲ୍ ଯଦି ତାର ସର୍କମ୍ଫରେନ୍ସ ଉପରେ ଟଚ୍ ହେଇକି ରହିଲା, ସେ କ୍ୱାଡ୍ରିଲାଟରାଲ୍କୁ ଆମେ କହୁ ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ୍। ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ୍ର ଭଲ ପ୍ରପର୍ଟି ଗୋଟେ କ'ଣ? PQRS ମୁଁ ନାଁ ଦେଇଦେଉଛି ପ୍ରଥମେ। ଏବେ ଦେଖନ୍ତୁ, ଆଙ୍ଗେଲ୍ ପି ହେଇଗଲା ଆପଣଙ୍କର 2x plus 4, question ଯେମିତି ଦେଇଛି 2x plus 4। Angle Q ହେଲା y plus 3, ମୁଁ ଏଠି y is equal to y plus 3 ଏଠି, q is equal to y plus 3 ଏଠି ରଖିଲି। ଆର୍ର ଭ୍ୟାଲ୍ୟୁ ଦେଇଛି 2y plus 10, ଏସ୍ର ଭ୍ୟାଲ୍ୟୁ ଦେଇଛି 4x minus 5। ଦେଖନ୍ତୁ, ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ୍ର ପ୍ରପର୍ଟି କ'ଣ? ଏଇ ଜାଗାରେ angle P plus angle R is equal to 180 ହେବ। Similarly angle Q plus angle S is equal to 180 ହେବ। ତାମାନେ ଅପୋଜିଟ୍ ଆଙ୍ଗେଲ୍ ମିଶିକି 180 ଡିଗ୍ରୀ ହେବେ। ସୋ ଆଙ୍ଗେଲ୍ ପିର ଭ୍ୟାଲ୍ୟୁ କେତେ ଥିଲା? 2x plus 4, ତାପରେ ଆର୍ର ଭ୍ୟାଲ୍ୟୁ କେତେ? Plus 2y plus 10 is equal to 180 ହେଇଯିବ। That means 2x plus 2y, 2x plus 2y, 4 plus 10 କେତେ ହେଇଗଲା ଆପଣଙ୍କର? Plus 14 is equal to 180 degree ହେଇଗଲା। ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 1। ଇକ୍ୱେସନ୍ 1କୁ ମୁଁ ଏଇଠି ରଖିଦେଉଛି, 2x plus 2y plus 14 is equal to 180 degree. ତାପରେ ଆଉ ଗୋଟେ ଇକ୍ୱେସନ୍ ଆମେ ଆଙ୍ଗେଲ୍ ଏସ୍ ଆଉ ଆଙ୍ଗେଲ୍ କ୍ୟୁକୁ ଯୋଡ଼ିକି ଲେଖିବା। ଦୁଇଟା ଯେତେବେଳେ ଆଡ଼୍ କରିବା, ଆଙ୍ଗେଲ୍ ଏସ୍ ହେଇଗଲା 4x minus 5 plus y plus 3 is equal to ଆପଣଙ୍କର ହେଇଯିବ 180 ଡିଗ୍ରୀ। ସୋ ଆଡ଼୍ କରନ୍ତୁ, 4x plus y minus 5 plus 3, that is minus 2 is equal to 180 ହେଇଗଲା। ଏବେ ସେକେଣ୍ଡ ଇକ୍ୱେସନ୍କୁ 4x plus y minus 2 ଅଛି, ଏଥିରେ ମୁଁ 2 ମଲ୍ଟିପ୍ଲାଏ କରିଦେଉଛି। ଟୋଟାଲ୍ ଇକ୍ୱେସନ୍ରେ କିଛି ଚେଞ୍ଜେସ୍ ହେବନି, ଏଇଟ୍ ରଖିକି ମାଇନସ୍ କରିଦେବା। 2 ମଲ୍ଟିପ୍ଲାଏ କଲେ ହେଇଯିବ 2 ଇଣ୍ଟୁ 4 ହେଇଯିବ 8x, 2 into y ହେଇଯିବ 2y, minus 2 into 2, that is minus 4 is equal to 180 degree. ଏବେ ଦୁଇଟା ଇକ୍ୱେସନ୍କୁ ମାଇନସ୍ କରିଦେବା। ମାଇନସ୍ ମାଇନସ୍, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। So 2y 2y cancel ହେଲା, 2x minus 8x, that is minus 6x, 14 plus 4 ହେଇଯିବ plus 18 is equal to ଆପଣଙ୍କର ଏପଟରେ କେତେ ଆସିଯିବ? 180 minus 180 is equal to 0. That means 6x is equal to ଆପଣଙ୍କର ହେଇଯିବ 18. So x is equal to ଆପଣଙ୍କର କେତେ ହେଇଯିବ? 3। ଏକ୍ସର ଭ୍ୟାଲୁ 3 ହେଇଯିବ। ଦେଖନ୍ତୁ, ଆପଣ ଏଠି ୱାଇର ଭ୍ୟାଲୁ ବାହାର କରିବା ଦରକାର ନାହିଁ, ଏକ୍ସର ଭ୍ୟାଲୁ ସିର୍ଫ 3 ହେଲେ ଆପଣ କେମିତି ଅପସନ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆଙ୍ଗେଲ୍ ପି ଦେଇଛି 2x plus 3, ତାହେଲେ ପି is equal to ଆପଣଙ୍କର କେତେ ହେଇଯିବ? 2 ଇଣ୍ଟୁ ଏକ୍ସ ବଦଳରେ ମୁଁ 3 ପୁଟ୍ କରିବି, plus 4, 2 into x plus 4। ଆଚ୍ଛା, x is equal to 3 ହେଲା ଆପଣଙ୍କର। ଗୋଟେ ସେକେଣ୍ଡ, ମୁଁ ଟିକେ କ୍ରସ୍ ଚେକ୍ କରିଦେଉଛି। ଏଇଠି ଅପସନ୍ରେ ଏଇଠି ଆପଣଙ୍କର ଟିକେ ମିଷ୍ଟେକ୍ ହେଇଯାଇଛି। ଦେଖନ୍ତୁ, ଆମେ ଯେତେବେଳେ 2 ମଲ୍ଟିପ୍ଲାଏ କଲେ ସେକେଣ୍ଡ ଇକ୍ୱେସନ୍, ଏଠି 180 ବଦଳରେ 360 ହେବାର ଥିଲା। ସୋ ଟିକେ ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ ଆପଣଙ୍କର ସବୁ ଭୁଲ ହେଉଛି। ଟିକେ ଏଇଠୁ ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ 2 ମଲ୍ଟିପ୍ଲାଏ କଲେ 180ଟା ଏଠି 360 ହେଇଯିବ ନା। ସୋ ଏଇଠି ହିଁ ମିଷ୍ଟେକ୍ ଥିଲା, କାରଣ ଏତେ ଛୋଟ ଆଙ୍ଗେଲ୍ ଯେତେବେଳେ ଆସିଲା କନଫ୍ୟୁଜନ୍ କ୍ରିଏଟ୍ ହେଲା। ସୋ ଏବେ ଦେଖନ୍ତୁ, ଏବେ ମାଇନସ୍ କରିବା, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ଟୋଟାଲ୍ ମାଇନସ୍ କଲେ ଏପଟରେ ମାଇନସ୍ 6x plus ଏପଟରେ ହେଇଗଲା ଆପଣଙ୍କର 18 is equal to 180 minus 360, that is minus 180 ହେଇଯିବ। ତାହେଲେ minus 6x is equal to ହେଇଯିବ, ଏପଟରେ 18 ସେପଟରେ ମାଇନସ୍ ହେଲେ ମାଇନସ୍ 198 ହେଇଯିବ। ତାପରେ ଏକ୍ସ ଯଦି ଆପଣ ଫାଇଣ୍ଡ ଆଉଟ୍ କରିବେ, x is equal to minus 198 divided by 6 is equal କେତେ ହେଇଯିବ? ଡିଭାଇଡେଡ଼ ମାଇନସ୍ 6 ହେଇଯିବ। ସୋ ଏଇଟା ହେଇଯିବ 33। ତାହେଲେ ଏକ୍ସ is equal to ଆପଣଙ୍କର ହେଇଗଲା 33। ଆପଣଙ୍କୁ ୱାଇ ବାହାର କରିବା ପାଇଁ ପଡ଼ିବନି, ସିର୍ଫ ଏକ୍ସ ବାହାର କରିକି ବି ଆପଣ କରିପାରିବେ। ଦେଖନ୍ତୁ କେମିତି। Angle P is equal to ଦେଇଛି 2x plus 4, ଏକ୍ସର ଭ୍ୟାଲୁ ମୁଁ 33 ପୁଟ୍ କରିଦେବି। This is equal to 2 into 33 plus 4 is equal to 66 plus 4 ହେଇଯିବ। ସୋ 66 ପ୍ଲସ୍ 4 ହେଲେ ଆପଣଙ୍କର ଆନ୍ସର୍ ହେଇଯିବ 70। ସୋ ପି କେଉଁ ଜାଗାରେ 70 ଅଛି ଚେକ୍ କରନ୍ତୁ। ଅପସନ୍ ଏରେ ବି ଅଛି, ଅପସନ୍ ବିରେ ବି ଅଛି, ଅପସନ୍ ସି ଆଉ ଡିରେ ନାହିଁ। So option C D rule out ହେଇଗଲେ, ଅପସନ୍ ସି ହେଇପାରିବନି, ଅପସନ୍ ଡି ବି ହେଇପାରିବନି। ଏଗେନ୍ ଆମେ ଚେକ୍ କରିବା, ଆପଣଙ୍କର ଆଙ୍ଗେଲ୍ ପି ହେଇଗଲା। ତାପରେ ଦେଖନ୍ତୁ, ଆଉ ଯେଉଁଟା ଏକ୍ସ ଫର୍ମରେ ଥିବ ସେଇଟା ଚେକ୍ କରିବା। ଆଙ୍ଗେଲ୍ ଦେଖନ୍ତୁ, ଏସ୍ ଅଛି ଏକ୍ସ ଫର୍ମରେ। So angle S, X, I mean X check କରିଦେବା। S is equal to 4 into 33 minus 5. So ଏଇଟା କେତେ ହେଇଯିବ ଆପଣଙ୍କର? 4 into 3 12, 4 into 3 12, that is 132. 132 minus 5 is equal to 127. That means S ର ଭ୍ୟାଲ୍ୟୁ ହେଲା 127।
127. So S value ଦେଖନ୍ତୁ, ଏଇଠି 127 ଅଛି, ଏଠି 127 ନାହିଁ। So option B rule out ହେଇଗଲା, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସୋ ଏକ୍ସ ପରେ ୱାଇ ବାହାର କରିବା ଜରୁରୀ ନାହିଁ, ସିମ୍ପଲ୍ ଏକ୍ସ ବାହାର କଲା ପରେ ବି ଆପଣଙ୍କୁ ଆନ୍ସର୍ ମିଳିଗଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 22କୁ। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ପ୍ରଥମେ ଆମେ ଆଗେ କରିବେନି, ଟିକେ ଲେଟ୍ରେ ରଖିବେ, କାରଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଟାଇମ୍ ନେବ। ଯେଉଁଟା ଇଜି କ୍ୱେଶ୍ଚିନ୍ ସେଇଟା ଆଗ କରିଦେବେ। ବହୁତ ସାରା କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରୁଛି, ସେ କ୍ୱେଶ୍ଚିନ୍ ଆଗ କରିଦେବେ। ଏଠି ଦେଖନ୍ତୁ, ଯେମିତି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛି, ତ quadratic equation a x square plus b x plus c is equal to 0 ହେଲେ will have real and distinct root. Real ଆଉ ଡିଷ୍ଟିଙ୍କ୍ଟ ରୁଟ୍ ପାଇଁ ଡି କେତେ ହେଇଯାଏ? Greater than 0. D means ଆପଣଙ୍କର discriminant. D is equal to value କେତେ? B square minus 4ac. ତାହେଲେ b square minus 4ac is greater than 0 ହେଲେ ଆପଣଙ୍କର ରିଅଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ ରୁଟ୍ ରହିବ। ସୋ ଏଇ ଜାଗାରେ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଏଇଠି ଯଦି ଡିର ଭ୍ୟାଲ୍ୟୁ ଲେସ୍ ଦେନ୍ 0 ହେଲା, ତାହେଲେ ଇମାଜିନାରୀ ସଲ୍ୟୁସନ୍ ଆସିବ। ଡି is equal to ଯଦି ଇକ୍ୱାଲ୍ ଟୁ 0 ହେଲା, ତାହେଲେ ଏଇଟା ଆପଣଙ୍କର ରିଅଲ୍ ସଲ୍ୟୁସନ୍ ଆସିବ, କିନ୍ତୁ ଏଇ ଜାଗାରେ ଡିଷ୍ଟିଙ୍କ୍ଟ ନ ଆସିକି ମାନେ ବହୁତ ସାରା ସଲ୍ୟୁସନ୍ ଆସିବ, ବହୁତ ଇକ୍ୱାଲ୍ ସଲ୍ୟୁସନ୍ ଆସିବ। ସୋ ଏଇ ଜାଗାରେ ଡି is equal to 0 ହେଲା real, d less than 0 ହେଲେ ଇମାଜିନାରୀ। ଏଇ ଜାଗାରେ କହିଛି ରିଅଲ୍ ଆଉ ଡିଷ୍ଟିଙ୍କ୍ଟ ହେବା ଦରକାର, ସେଥିପାଇଁ properly b square minus 4ac is greater than 0. Option B ହେଇଗଲା କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ପ୍ରତିବର୍ଷ ଡେଫିନେଟଲି ଏଇ ଫଣ୍ଡାମେଣ୍ଟାଲରୁ ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଆସିବ। ଆପଣଙ୍କର ଯେଉଁ ରହିଲା discriminant b square minus 4ac regarding ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି ଆସିଥିବ। ଗୋଟେରୁ ଅଧିକ କ୍ୱେଶ୍ଚିନ୍ ଆସିବ ବରଂ କମ୍ ଆସିବନି। ନେକ୍ସଟ 23ରେ ପଚାରିଛି, the fifth term of an AP is 1 and the 11th term is minus 17. Which term of the AP is minus 77? ପ୍ରଥମେ T5 ଆପଣଙ୍କୁ ଦେଇଛି କେତେ? 1। T11 ଦେଇଛି କେତେ? Minus 17. T5 କୁ ମୁଁ କେମିତି ଲେଖିପାରିବି? A plus n minus 1 into d, that is 5 minus 1 into d is equal to 1. That means a plus 4d is equal to 1. ଏଟା ହେଲା ଆପଣଙ୍କର ଇକ୍ୱେସନ୍ 1। T11 କେତେ ଦେଇଛି? A plus minus 17 ଯେହେତୁ ଅଛି, a plus 11th term, so 11 minus 1 into d is equal to minus 17. So a plus 10d is equal to minus 17. ଏବେ ଦୁଇଟା ଇକ୍ୱେସନ୍ ଦେଖନ୍ତୁ, a plus 4d is equal to 1, a plus 10d is equal to minus 17. ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। A plus 4d is equal to 1, a plus 10d is equal to minus 17. Minus କରିଦେବା ନେକ୍ସଟ ଇକ୍ୱେସନ୍କୁ। ମାଇନସ୍ କଲା ପରେ କେତେ ହେଉଛି ଦେଖନ୍ତୁ, a a cancel, 4d minus 10d ହେଇଯିବ minus 6d is equal to 18. So d is equal to କେତେ ଆସିଯିବ ଆପଣଙ୍କର? 18 by minus 6 is equal to minus 3. ତାହେଲେ d ର ଭ୍ୟାଲ୍ୟୁ ହେଇଗଲା ମାଇନସ୍ 3। ଏବେ ଦେଖନ୍ତୁ, d ର ଭ୍ୟାଲ୍ୟୁ ମାଇନସ୍ 3 ହେଲା ପରେ ଆମେ ସିମ୍ପଲି a ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା କେମିତି? ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦିଅନ୍ତୁ। ଏଇଠି ଯଦି ଆମେ d ର ଭ୍ୟାଲ୍ୟୁ ମାଇନସ୍ 3 ପୁଟ୍ କରିବା, a plus 4 into minus 3 is equal to ଆପଣଙ୍କର ହେଇଯିବ 1। ତାହେଲେ a minus 12 is equal to 1, ତ a is equal to କେତେ ହେଇଯିବ? A is equal to 1 plus 12 is equal to 13. So ଆପଣଙ୍କୁ a ମିଳିଗଲା 13, ଏଇ ଜାଗାରେ a ମିଳିଗଲା 13, d ମିଳିଗଲା ମାଇନସ୍ 3। ପଚାରିଛି କେଉଁ ନମ୍ବର ଟର୍ମଟା ହେବ ମାଇନସ୍ 77। ଲେଟ୍ ସେ ଟର୍ମକୁ ଆମେ ଟି ଏନ୍ ବୋଲି ଭାବିବା, ତାହେଲେ ଫର୍ମୁଲା କ'ଣ ହେଇଯିବ? A plus n minus 1 into d is equal to minus 77. ଏନ୍ର value find out କରିବା ପାଇଁ ହେଲେ ଆମେ ଏର ଭ୍ୟାଲ୍ୟୁ 13 ପୁଟ୍ କରିବା plus n minus 1 into ଡିର value minus 3 put କରିବା is equal to minus 77 ହେଇଯିବ। ତାହେଲେ n minus 1 into minus 3 is equal to କେତେ ହେଇଯିବ? Minus 77 divided by, sorry, minus 13 ହେଇଯିବ। ଯେହେତୁ ଏଠି 13 ପ୍ଲସ୍ ହେଇକି ଅଛି, ଏପଟରେ ମାଇନସ୍ ହେଇଯିବ। So n minus 1 into minus 3 is equal to minus, ଏଇଟା କେତେ ହେଇଗଲା total 77 minus 13, that is minus 90. So n minus 1 is equal to କେତେ ହେଇଯିବ? ଏଠି ମାଇନସ୍ 3 ମଲ୍ଟିପ୍ଲାଏ ହେଇକି ଅଛି, ଏପଟରେ ଆସିଲେ ଡିଭାଇଡ଼ ହେଇଯିବ, minus 90 divided by minus 3. Cancel କରନ୍ତୁ, this is equal to 30. ଦେଖନ୍ତୁ, n minus 1 ହେଲା 30, ସୋ n କେତେ ହେଇଯିବ? N minus 1 equal to 30 ହେଲେ n is equal to ଆପଣଙ୍କର 30 plus 1 is equal to 31 ହେଇଯିବ। That means ଆମର 31st term, n ର ଭ୍ୟାଲ୍ୟୁ ହେଇଗଲା କେତେ? 31. So 31st term, which term of the AP is minus 77? 31st term of the AP is minus 77. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 24 ଦେଖନ୍ତୁ।
Question 24ରେ ପଚାରିଛି, which of the following are in AP? ଏଇ କ୍ୱେଶ୍ଚିନ୍ରେ ଆପଣ ଡିଫରେନ୍ସ ଫାଇଣ୍ଡ ଆଉଟ୍ କରିବେ। ପ୍ରଥମେ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଏ ପ୍ଲସ୍ ବି, ମତଲବ ରାଇଟ୍ ସାଇଡ଼୍ରୁ ମାଇନସ୍ କରି କରି ଆସିବେ। A plus B minus 2a କଲେ କେତେ ହେଉଛି? ମାଇନସ୍ ଟୁ ହେଲେ ଏ ମାଇନସ୍ ବି ହେଇଯାଉଛି, ଡିଫରେନ୍ସ ହେଲା ଏ ମାଇନସ୍ ବି। ଏଗେନ୍ ଟୁ ଏରୁ 2a minus b minus କରିବେ, 2a minus 2a plus b ହେଇଯିବ। ଯେତେବେଳେ ମାଇନସ୍ କରିବା, minus 2a plus 2a cancel, ଆପଣଙ୍କର ମାଇନସ୍ ହେଲା, ମାଇନସ୍ ହେଲା ପରେ ଡିଫରେନ୍ସ ହେଲା ବି। ଏଠି ଏ ମାଇନସ୍ ବି, ଏଠି ବି। ସୋ ଅପସନ୍ ଏ ତ ହେବନି। ଅପସନ୍ ବି ଦେଖନ୍ତୁ, ଅପସନ୍ ବିରେ ଦେଇଛି ପ୍ରଥମେ ଏ ପ୍ଲସ୍ ବିରୁ ଏ ମାଇନସ୍ କରିବା, a plus b minus a is equal to b ହେଇଯିବ ଡିଫରେନ୍ସ। ଏ ଏ କ୍ୟାନସେଲ୍ ହେଲେ ବି ହେଇଗଲା ଡିଫରେନ୍ସ। ସିମିଲାରଲି ଏରୁ ଏ ମାଇନସ୍ ବି କୁ ମାଇନସ୍ କରିବା, ଡିଫରେନ୍ସ ଦେଖିବା, a minus a minus b, that is equal to a minus a plus b ହେଇଯିବ, is equal to a a cancel, is equal to b। ଦେଖନ୍ତୁ, ଏଇ ଜାଗାରେ ଡିଫରେନ୍ସ ବରାବର ଅଛି, ତାହେଲେ ଏଇଟା ଆପଣଙ୍କର ଏପିରେ ଆସିଯିବ। ଏମିତିରେ ବି ଆପଣ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଆସେ ତିନିଟା ଟର୍ମ ବାଲା ଏପିର, ସେ ଜାଗାରେ ଆପଣ ମିଡ଼ିଲ୍ ଟର୍ମକୁ ଏ ନିଅନ୍ତି, ପ୍ରିଭିୟସ୍ ଟର୍ମକୁ ଏ ମାଇନସ୍ ଡି ନିଅନ୍ତି, ନେକ୍ସଟ ଟର୍ମକୁ ଏ ପ୍ଲସ୍ ଡି ନିଅନ୍ତି। ଏଠି ଡି ଜାଗାରେ ସିର୍ଫ ବି ଅଛି। ସୋ ଅପସନ୍ ଯଦି ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିଥିବେ, ସୋ ଆପଣଙ୍କୁ ବିନା କିଛି ଟ୍ରାଏଲ୍ରେ ବି ଅପସନ୍ ବି ଆପଣ ଡାଇରେକ୍ଟ କ୍ଲିକ୍ କରିପାରିବେ, କାରଣ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସେ, ତିନିଟା ଏପିର ତିନିଟା ଟର୍ମର ସମେସନ୍ ଦେଇଥାଏ। ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ ହେଇସାରିଛି। କ୍ୱେଶ୍ଚିନ୍ I think 2018-19 ପେପରରେ ପକାଇଥିଲା ସେଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍। ସବୁ 2018-19ର ପ୍ରିଭିୟସ୍ ପେପର୍ ଆଉ 2015-16ର ମଧ୍ୟ ପ୍ରିଭିୟସ୍ ପେପର୍ ଚ୍ୟାନେଲରେ ପ୍ରପର୍ ଡିସ୍କସନ୍ ହେଇଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯେଉଁଠି ପ୍ରପର୍ ପ୍ଲେଲିଷ୍ଟରେ ପ୍ରିଭିୟସ୍ ଇୟର୍ ପେପର୍ ଗୋଟେ ପର୍ଟିକୁଲାର ପ୍ଲେଲିଷ୍ଟରେ ମିଳିଯିବ। ସୋ ସେଠି ଯାଇ ଚେକ୍ଆଉଟ୍ କରିଦେବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ସେଠି ଯାଇକି ଜଏନ୍ ହେଇଯିବେ ସବୁତିକ ଅପଡ଼େଟ୍ ପାଇବା ପାଇଁ। 24ର ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ପୁରା କ୍ଲିୟର କରିକି ଦେଖାଇ ଦେଉଛି, ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 25 ଦେଖନ୍ତୁ, for what value of n are the nth term of two APs and, ମତଲବ ଏଇଟା ଗୋଟେ ଏପି ଆଉ ଗୋଟେ ଏପି ହେଲା 3 comma 10 comma minus 17 17 comma something dot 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 is equal to equal ହେବେ, nth term equal ହେବେ। ପ୍ରଥମ ଏପିଟା କେତେ ଦେଇଛି? 63, 65, 67। Next AP କେତେ ଦେଇଛି? 3, 10, 17, ଆଗକୁ ଗଲା। ସୋ ପ୍ରଥମ ଏପି ଏଇଟା ହେଲା ଆପଣଙ୍କର ଏପି ୱାନ୍, ଏଇଟା ହେଲା AP two। So AP ୱାନ୍ରେ ମୁଁ ଫାର୍ଷ୍ଟ ଟର୍ମକୁ ଏ ୱାନ୍ ନେଇଯାଉଛି, a one is equal to 63। AP ଟୁରେ ମୁଁ ଏ ଟୁ ନେଉଛି, କାରଣ ଏ ଜାଗାରେ ଯଦି ଦୁଇଟା ଯାକ ଏ ନେଇଯିବେ ତାହେଲେ କନଫ୍ୟୁଜନ୍ ହେବ। So a two is equal to ଆପଣଙ୍କର ହେଇଗଲା ଥ୍ରୀ। ଡିଫରେନ୍ସ ଦେଖନ୍ତୁ କେତେ ଅଛି ଏଠି, 63ରୁ 65 ଡିଫରେନ୍ସ ଡି ୱାନ୍ ଆପଣଙ୍କର ଟୁ ହେଇଗଲା। ଏପଟରେ difference d two is equal to three ଆଉ 10 ଭିତରେ ଡିଫରେନ୍ସ କେତେ? ସେଭେନ୍। ସୋ ଆପଣଙ୍କୁ ଏ ଆଉ ଡି ମିଳିଗଲା। ଏବେ କହିଛି nth term equal, that means T n one equal to T n two। ମୁଁ ଏନ୍ ୱାନ୍ ଏନ୍ ଟୁ ନେଲି, that means nth ଟର୍ମକୁ ମୁଁ ଏନ୍ ୱାନ୍ ଏନ୍ ଟୁରେ ଡିନୋଟ୍ କରୁଛି, ଇକ୍ୱାଲ୍ ରହିବେ। ଟି ଏନ୍ ୱାନ୍ କେତେ ହେଇଯିବ? A one plus n one minus one into d one। T n two କେତେ ହେଇଯିବ? A two plus n two minus one into d two। ଆପଣ ପୁରା ଏଇ ଯେଉଁ ୱାନ୍ ଟୁ ଯେଉଁଟା ଦିଆହେଇଛି ତାକୁ ଟୋଟାଲ୍ ହଟେଇ ଦେଇପାରିବେ, ଜଷ୍ଟ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ବୁଝାଉଥିଲି। ସୋ ଏ ୱାନ୍ର ଭ୍ୟାଲ୍ୟୁ ପୁଟ୍ କରିବା, 63 plus n one minus one, n one ଆଉ ଏନ୍ ଟୁ ଦୁଇଟା ବରାବର, ସୋ ଏନ୍ ମୁଁ ରଖିଦେଉଛି, n minus one into d ୱାନ୍ର value ହେଲା ଟୁ। ଏପଟରେ ଏଇଟା କେତେ ହେଇଯିବ? ଏ ଟୁ ହେଇଗଲା three plus n two minus one, n ଟୁକୁ N minus one କରିଦେଉଛି, ଏନ୍ ଟୁ ମାଇନସ୍ ୱାନ୍କୁ ମୁଁ ଏନ୍ ମାଇନସ୍ ୱାନ୍ କରିଦେଲି। ଡି ଟୁ କେତେ? ସେଭେନ୍। କ୍ୱେଶ୍ଚିନ୍ ଅନୁସାରେ ଦୁଇଟା ଯାକର nth term equal, so 63 plus n minus one into two is equal to three plus n minus one into seven ହେବ। କମ୍ପେୟାର କରିବା, 63 plus n minus one into two is equal to three plus n minus one into seven। ତାପରେ ଏବେ ଦେଖନ୍ତୁ, ଥ୍ରୀକୁ ମୁଁ ଲେଫ୍ଟ ସାଇଡ଼୍କୁ ନେଇ ଆସୁଛି, 63 minus three is equal to n minus one into two ହେଲେ ଏପଟରେ ଏନ୍ ମାଇନସ୍ ମଲ୍ଟିପ୍ଲାଏ କରିଦେଉଛି ଏନ୍ ମାଇନସ୍ ୱାନ୍ ଭିତରେ, n minus one into seven minus n minus one into two, this is equal to ଏପଟରେ 63 ମାଇନସ୍ ଥ୍ରୀ ହେଇଯିବ କେତେ? 60। ଏନ୍ ମାଇନସ୍ ୱାନ୍ ହେଲେ seven n minus seven minus two n, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଟୁ ହେଇଯିବ। ସୋ ସେଭେନ୍ ଏନ୍ରୁ ମାଇନସ୍ ଟୁ ଏନ୍ ଗଲେ କେତେ ହେଇଯିବ? ଏଠୁ ଏପଟରେ ଲେଖିଦେଉଛି, 60 is equal to ହେଇଯିବ ଆପଣଙ୍କର ଫାଇଭ୍ ଏନ୍, ସେଭେନ୍ ଏନ୍ରୁ ଟୁ ଏନ୍ ଗଲା, ମାଇନସ୍ ସେଭେନ୍ରେ ପ୍ଲସ୍ ଟୁ ଆଡ଼୍ ହେବ, that is minus five। That means 60 is equal to five common ପଳେଇଲେ ଏନ୍ ମାଇନସ୍ ୱାନ୍ ହେଇଯିବ। ସୋ ଫାଇଭ୍ରେ କ୍ୟାନସେଲ୍ କରିଦିଅନ୍ତୁ, 12ରେ କ୍ୟାନସେଲ୍ ହେବ, ଏନ୍ ମାଇନସ୍ ୱାନ୍ର ଭ୍ୟାଲ୍ୟୁ ହେଇଗଲା ଆପଣଙ୍କର 12। ତାହେଲେ ଏନ୍ is equal to କେତେ ହେବ?
12 plus 1 is equal to 13। ତାହେଲେ ଏନ୍ର ଭ୍ୟାଲୁଟା କେତେ ହେଇଯିବ ଆପଣଙ୍କର? 13। ପଚାରିଥିଲା for what value of n। ଏନ୍ଟା ଯେତେବେଳେ 13 ହେବ, that means ଏଇ ପ୍ରଥମ ଏପି ଆଉ ଏଇ ସେକେଣ୍ଡ ଏପିର 13th term equal. ଆପଣ ଏମିତି ଭାବନ୍ତୁନି କି ଇଏ 3ରୁ ଷ୍ଟାର୍ଟ ହେଇଛି, ଇଏ 63ରୁ ଷ୍ଟାର୍ଟ ହେଇଛି, 13th term କେମିତି ଇକ୍ୱାଲ୍ ହେଇଯିବ? ବଟ୍ ଦେଖନ୍ତୁ, ଡିଫରେନ୍ସ ଏଠି ମାତ୍ର 2 ଅଛି, ଏଥିରେ ଡିଫରେନ୍ସ 7 ଅଛି। ସୋ ଆଗକୁ ଗଲେ ସେ ଅଟୋମେଟିକ୍ 13 ଟର୍ମ ବେଳକୁ ଦୁଇଟା ଯାକ ଇକ୍ୱାଲ୍ ହେଇଯାଇଥିବ। ଏଇଟା ତ ଅଲରେଡ଼ି ଆମେ ପ୍ରୁଫ୍ କରିଦେଲେ। ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି କି କ୍ୱେଶ୍ଚିନ୍ 25 ପର୍ଯ୍ୟନ୍ତ ଆପଣଙ୍କୁ ଡିଟେଲ୍ ସବୁ କ୍ୱେଶ୍ଚିନ୍କୁ ମୁଁ ପ୍ରପର୍ ଡିସ୍କସନ୍ କରିଛି। ଯଦି ଫିର୍ ବି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। କମେଣ୍ଟରେ ଆପଣ ଡେଫିନେଟଲି ସବୁକିଛି ପଚାରିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହିଲା କ୍ୱେଶ୍ଚିନ୍ ରିଗାର୍ଡ଼ିଂ। ସୋ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ thank you so much. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେୟାର ଯଦି ଭିଡ଼ିଓ କାହା ସହିତ ନ କରିଛନ୍ତି, ଦେନ୍ ସେୟାର କରିବାକୁ ଅନୁରୋଧ। Thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।